ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମନର ଭକ୍ତି, ମନର ପବିତ୍ରତା ହିଁ ପରିବେଶକୁ କରେ ଭକ୍ତିମୟ, ପବିତ୍ରମୟ। ପରିବେଶ ଯଦି ଭକ୍ତିମୟ ଅଛି, ପରିବେଶ ଯଦି ପବିତ୍ରମୟ ଅଛି, ମନର ଶାନ୍ତି ଆସିଥାଏ। ଏହି ପରିବେଶ ହେଉଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ପବିତ୍ର ରଜ ସଂକ୍ରାନ୍ତିର ସନ୍ଧ୍ୟାରେ ଅନୁଭୂତିର ଅନୁଭବରେ ଆପଣ ସମସ୍ତେ ମହାପ୍ରଭୁଙ୍କର କୃପା କରୁଣା ଲାଭ କରୁଛନ୍ତି। ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଏକାଗ୍ରତା ସହିତ ଶାନ୍ତ ମନ ନେଇ ଆପଣ ବସିଛନ୍ତି। ପ୍ରଭୁ ପତିତପାବନ ଦେବ ନାରାୟଣଙ୍କର ଦର୍ଶନ ସହିତ ପ୍ରତ୍ୟେକ ଭକ୍ତିର କଥା ଆପଣଙ୍କ ପାଖରେ ପହଞ୍ଚିବା ପରେ ଆପଣ ସେଇ ଭକ୍ତିମୟ ଭାବ ସୃଷ୍ଟି କରି ଜଗନ୍ନାଥଙ୍କୁ ଦର୍ଶନ କରି ଅନ୍ତର ଭିତରେ ତାଙ୍କର ଅନୁଭବ ସତ୍ତାକୁ ଅନୁଭବ କରୁଛନ୍ତି। ତେବେ ଆରମ୍ଭ କରିବା ଆଉ ଥରେ ବର୍ଦ୍ଧିତ ସମୟର ଅନୁଭୂତିର କାର୍ଯ୍ୟକ୍ରମ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ, ତାଙ୍କର ଅନୁଭୂତିରେ ଆମେ ମଧ୍ୟ ପ୍ରଭୁଙ୍କ ନିକଟକୁ ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋନାଲିସା ସାହୁ।
ଘର?
ଦାଡ଼ାପାଟଣା, ବାରଙ୍ଗ।
ବାରଙ୍ଗ। କ'ଣ ଅନୁଭୂତି ହେଲା ପ୍ରଭୁଙ୍କୁ ନେଇକି? ଆପଣ ଏତେ ବିଶ୍ୱାସ ଏବଂ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ରହିଛି।
2024ରେ ଆମେ କେଦାରନାଥ ଯାଇଥିଲୁ। ଗଲାବେଳେ ପଳେଇଲୁ, ଆସିଲା ବେଳେ ଆଉ ଚାଲିକି ଆସିବାକୁ ହେଲାନି। ପୁଅ ସେଇଠୁ ଜିଦି କଲା, ଆମେ ଘୋଡ଼ାରେ ସମସ୍ତେ ଯିବା। ସେଇଠୁ ଘୋଡ଼ାରେ କ'ଣ ହେଲା ନା, ଫାଷ୍ଟରେ ମୋ ଭଉଣୀ, ମୋ ଭଉଣୀ ଝିଅ ପଳେଇ ଆସିଲେ। ତାପରଟା ମୋ ଭେଣେଇ, ମୁଁ ଆସିଗଲୁ। ଲାଷ୍ଟଟା ଥିଲା ମୋ ସ୍ୱାମୀ ଆଉ ମୋ ପୁଅ ଆସିଥିଲେ। ପୁଅ ଘୋଡ଼ାରେ ଓହ୍ଲେଇଲା ବେଳକୁ କାନ୍ଦିଲା ଜୋରସୋରିଆ। ପୁଅକୁ ଆଉ ସିଏ ଯେମିତି ଆଣିଲେନି, କ'ଣ ହେଲା ନା, ପୁଅ ଟୋଟାଲି ଆସିଲେ, ସେ ଗୋଟେ ପିଠୁରେ ଛାଡ଼ିଲେ ଇଏ। କିନ୍ତୁ ମୋ ସ୍ୱାମୀ ଘୋଡ଼ାରେ ପଳେଇ ଆସିଥିଲେ। ସିଏ ସେଇଠୁ ପିଠୁ ହେଲାର ନା ଫୋନ୍ ଅଛି ନା କିଛି ନାହିଁ ତାର, ପୁଣି ତାକୁ ଛାଡ଼ିଛନ୍ତି। ମୋ ଫୋନ୍ଟାକୁ ପୁଅକୁ ଦେଇଛନ୍ତି। ପୁଅକୁ ଆମେ ଯେମିତି ଆମେ ଆସିକି ତଳେ ସବୁ ପହଞ୍ଚିଗଲୁ, ଦେଖିଲା ବେଳକୁ ମୋ ସ୍ୱାମୀ ବି ଆସିକି ପହଞ୍ଚିଗଲେ, କିନ୍ତୁ ମୋ ପୁଅ ଆସିନଥିଲା। ସେଇଠୁ ମୁଁ ତାଙ୍କୁ କହିଲି, ପୁଅ ନା ପୁଅ ଆସୁଛି, ମୁଁ ପିଠୁରେ ପଠେଇ ଦେଇଛି। ମୁଁ କହିଲି, ଆଉ ଫୋନ୍ ନମ୍ବର ବି ତାଙ୍କର ଆଣିଛ ନା ନାଇଁ? ସେଇଠୁ କ'ଣ କଲେ ନା, କହିଲେ ମୁଁ ତୋ ଫୋନ୍ଟାକୁ ଦେଇକି ଆସିଛି, ଆଉ ଫୋନ୍ କରିବା। ପୁଅକୁ ଫୋନ୍ କଲାବେଳକୁ ମାନେ ସେ ଉଠଉଛି, କିନ୍ତୁ ସିଏ କିଛି କହିବାଟା ଆମକୁ ଶୁଭୁନି। କେଦାରନାଥରେ ତ କିଛି ନେଟୱାର୍କ ବି ରହେନି ଭଲରେ। ସେଇଠୁ କ'ଣ ହେଲା ନା, ମାନେ ଆମେ ପୁରା ଡରିକି ଛାନିଆ ହେଲୁ। ମାନେ ବହୁତ ସମୟ, ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲା, ମାନେ ଆମେ ପୁରା ଡରିକିନା ଛାନିଆ ହେଇଗଲୁ। ମୁଁ ଠାକୁରଙ୍କୁ ଡାକିଲି, ଭଗବାନ ତମେ ଆଣିକିନା କ'ଣ ମୋତେ ଏଇ ଦୁଃଖ ଦେଲ? କିନ୍ତୁ ଏତିକି କହିଛି, ତା ବାବା ବି ବହୁତ ଇଏ ହେଇଗଲେ। ସିଏ ଚାଲିକି ପୁଣି ଅଧା ବାଟ ଗଲେ, ତଥାପି ଗଲେ, ଗୋଟେ 2 କିଲୋମିଟର ଯାଇଛନ୍ତି। ଦେଖିଲା ବେଳକୁ ସେ ପିଠୁ ବାଲା ପୁଅକୁ ନେଇକି ଆସୁଥିଲା। ଯେମିତି ନେଇକି ଆସିଲା, ମୁଁ ସେତିକି ବେଳେ ତାପରେ ସ୍ନାନ ପୂର୍ଣ୍ଣିମା ପଡ଼ିଥିଲା, ଆମେ ଆସିବାର ଥିଲା ସ୍ନାନ ପୂର୍ଣ୍ଣିମା ଦିନ। ଆମେ ରାତି, ସେଦିନ ଫ୍ଲାଇଟ୍ ବି ଲେଟ୍ ଥିଲା, ଆମେ ରାତି 12ଟାରେ ଆସି ପହଞ୍ଚିଲୁ। ସବୁ ଠାକୁର ପଳେଇଥିଲେ, କିନ୍ତୁ ଜଗନ୍ନାଥ ଥିଲେ। ସେଇ ଜଗନ୍ନାଥଙ୍କୁ ଦର୍ଶନ କଲି। ମୁଁ କହିଲି, ଭଗବାନ ତମେ ସତରେ ଅଛ ଦୁନିଆରେ। ଦୁନିଆରେ ନଥିଲେ ଭଗବାନ କିଛି ବି ହୁଅନ୍ତାନି।
ପ୍ରକୃତରେ ଆପଣ ସେଇ ଦିନର କେଦାରନାଥ ଦର୍ଶନ କରି ସିଧା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲେ।
ଆଜ୍ଞା।
ହଉ, ଦର୍ଶନର ଯେତେବେଳେ ଭାବ ଯୋଡ଼ିଛନ୍ତି, ମହାପ୍ରଭୁ ନିଶ୍ଚିତ ଦର୍ଶନ ଦେବା ପାଇଁ ହିଁ ଭକ୍ତଙ୍କୁ ଅପେକ୍ଷା କରନ୍ତି। ଏ ଠାକୁର ଭକ୍ତଙ୍କ ପାଇଁ ଅଟକି ଯାଆନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ମୋ ଶାଶୁ ସବୁବେଳେ ରାତି 4ଟାରୁ ଉଠିକିନା ଲଗାନ୍ତି। ଶାଶୁ ସବୁବେଳେ ଦେଖନ୍ତି। ତାଙ୍କର ବି ବହୁତ ଇଚ୍ଛା ଅଛି ଅନୁଭୂତି ଦେବାକୁ।
ଆସନ୍ତୁ, ସେ ଆସିଲେ ଅନୁଭୂତି କହିବେ। ନିଅନ୍ତୁ, ଗୋଟିଏ ପାରମ୍ପରିକ ଜଣାଣ ପାଇଁ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ରଶ୍ମିତା ଦାସ, ମୁଁ ଭଦ୍ରକ ଜିଲ୍ଲାରୁ ଆସିଛି।
ଅନୁଭୂତି କୁହନ୍ତୁ।
ଜଗା ତ ବହୁତ ଅନୁଭୂତି ଦେଇଛି, ତା ଭିତରୁ ଅନୁଭୂତି କିଛି କହିବି। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି ମୋତେ ଜଗା ଏଇ ସୁଯୋଗ ଦେଇଛି ବୋଲି। ଆମେ 2023 ମସିହାରେ ଆସିଥିଲୁ ବାହୁଡ଼ା ଯାତ୍ରାରେ ଫ୍ୟାମିଲି ସହିତ ବୁଲିବାକୁ, ଟିକେ ରଥ ଟାଣିବା ପାଇଁ ଜଗାର। ଆଉ ବାହୁଡ଼ା ଯାତ୍ରାରେ ତ ସବୁଆଡ଼େ ବାର୍କେଟ୍ ବନ୍ଧା ହେଇଥାଏ, ତ ଆମେ ଯୁଆଡ଼େ ବି ଗଲୁ ବାର୍କେଟ୍ ସବୁଆଡ଼େ ବନ୍ଧା ହେଇଛି। ଆଉ ସେତେବେଳକୁ ବହୁତ ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ଆମେ ମାନେ ବହୁତ ଚେଷ୍ଟା କରୁଛୁ କେମିତି ରଥ ଟାଣିବୁ, କ'ଣ କରିବୁ ଜାଣିପାରୁନୁ। ତ ଗୋଟେ ଜାଗାରେ ଠିଆ ହେଇକି ମନେ ମନେ ଜଗାକୁ ବହୁତ ଡାକିଲି, ଆଉ ଜଗା, ଆଉ ତ ରଥ ଟାଣିବା ପାଇଁ ଆଜି କ'ଣ ଆଉ ମାନେ ଡୋରି ଲଗେଇବୁନି? ଆଉ ଠିକ୍ ସେଇ ଟାଇମ୍ରେ ଜଣେ 23-24 ବର୍ଷର ଯୁବକଟିଏ ଆସିଲେ, ଖାଲି ପାଦ ହେଇଛନ୍ତି। ଆସିକି ଆମକୁ କହିଲେ, ତମେ କୁଆଡ଼େ ଯିବ? ଆମେ କହିଲୁ, ଆମେ ତ ଜଗା ପାଇଁ ଆସିଛୁ, ଜଗନ୍ନାଥଙ୍କର ଟିକେ ରଥ ଟାଣିବାକୁ ଯିବୁ। ତ ସେ କହିଲେ, ମୁଁ ତୁମକୁ ନେଇଯିବି, ମୋ ସାଙ୍ଗରେ ଚାଲ। ତ 2-3 କିଲୋମିଟର ପର୍ଯ୍ୟନ୍ତ ସେ ଆମକୁ ଖାଲି ପାଦରେ ନେଇକି ଗଲେ ଚାଲେଇକି।
ଯୋଉଠି ଆମକୁ ନେଇକି ଛାଡ଼ିଲେ, ସାମ୍ନାରେ ପୁରା ଜଗନ୍ନାଥଙ୍କ ରଥ ଠିଆ ହେଇଥିଲା। ଆମେ ଜଗାଙ୍କୁ ଦର୍ଶନ କରିକି ଏପଟକୁ ଅନେଇଲା ବେଳକୁ ତାଙ୍କୁ ଆଉ ଦର୍ଶନ ପାଇଲୁନି। ତାପରେ ଭଲରେ ଭଲରେ ଯାଇକି ଜଗନ୍ନାଥଙ୍କ ରଥ ଟାଣିଲୁ, ଦର୍ଶନ କରିକି ବି ଗଲୁ। ଠିକ୍ ସେମିତି 2024ରେ ବି ବାବାଙ୍କର ସଡନ୍ ବାହାରିଲା ହାର୍ଟ, ମାନେ ହାର୍ଟ ଅପରେସନ୍ ଏକ ହେବା ପାଇଁ ହାର୍ଟ ଆଟାକ୍ ବାହାରିଲା। ତ ଆମେ କ'ଣ କରିବୁ, ବହୁତ ବ୍ୟସ୍ତ ହେଇପଡ଼ିଲୁ। ତ ଆମ୍ବୁଲାନ୍ସ ଡାକିଆ ହେଇକି ପୁଣି ଭୁବନେଶ୍ୱରକୁ ସେ ଗଲେ। ତ ଭୁବନେଶ୍ୱର ଗଲା ପରେ ସେଠି କହିଲେ କି ଯାହା ହେଇଯାଉ ଅପରେସନ୍ ହେବ। ତ ଆମେ ବହୁତ ଡରିଗଲୁ, ଅପରେସନ୍ କଥା ଯେହେତୁ ଆସିଲା। ଆଉ ସେତେବେଳେ ବି ଆସିକି ରାତି 12ଟା 1 ହେଇଗଲାଣି। ବହୁତ ଜଗାକୁ ଡାକିକି ଦୁଇ ହାତ ଟେକି ଦେଇକି ଜଗାକୁ କହିଲି, ଆଉ ଜଗା, ତୁ ଯାହା ବି ହେଲେ ମୋ ବାବାଙ୍କୁ ଭଲ କରିଦେ। ବହୁତ ଅଭିମାନ କଲି, ବହୁତ କାନ୍ଦିଲି। ତାପରେ ଏମିତି କାନ୍ଦିକି ଦୁଇ ହାତ ଟେକିକି ମୋର ଟିକେ ଠାକୁର ଘର ସାମ୍ନାରେ ବସିକି ଜଗାଙ୍କୁ ଡାକୁଥିଲି, ମୋର ଟିକେ ଆଖି ଲାଗିଯାଇଛି। ଆଉ ଠିକ୍ 5ଟାରେ ମୋତେ ମାମା କଲ୍ କଲେ କି ଆଉ ବାବାଙ୍କର ଅପରେସନ୍ ହେଇଯାଇଛି, ବାବା ବହୁତ ସୁସ୍ଥ ଅଛନ୍ତି। ଆଉ ଏବେ ତ ଆଉ ଜଗାଙ୍କ ବହୁତ ବହୁତ ଧନ୍ୟବାଦ ଦେ। ତ ଏଇ ହେଉଛି ମୋର ଅନୁଭୂତି। ସିଏ ହିଁ ହେଉଛି ଏ ଜଗତର ହର୍ତ୍ତା କର୍ତ୍ତା, ଦୈବ ବିଧାତା। ତ ସିଏ ହିଁ ଥିଲେ ସବୁ କିଛି ସମ୍ଭବ ହେଇପାରିବ।
ହର୍ତ୍ତାକର୍ତ୍ତା ଦୈବ ବିଧାତା ପାଖରେ ଆପଣ ସମର୍ପିତ କେତେ ଅଛନ୍ତି, ବିଶ୍ୱାସ କେତେ କରନ୍ତି?
ବହୁତ ବିଶ୍ୱାସ ମୋର। ଛୋଟବେଳୁ ମୋର ଆସିକି 20 ବର୍ଷ ହେଇଗଲାଣି, ମୁଁ ବହୁତ ବିଶ୍ୱାସ କରେ। ମାନେ ତାକୁ ଦେଖିଲେ ହିଁ ଆଖିରେ ଲୁହ ଆସିଯାଏ। ମାନେ ମୁଁ ଯାହା ବି ଗୋଟେ କିଛି ଭାବିକି ଆସିଥିବି କି ଆଜି ଗଲେ ଜଗାକୁ ମାଗିବି, କିନ୍ତୁ ତାକୁ ଦେଖିଲେ ମୁଁ ଭୁଲିଯାଏ, ଆଉ କିଛି କହିପାରେ ନା। ଆଉ ଗୋଟେ ଓଡ଼ିଶାବାସୀଙ୍କୁ ମୁଁ ଏତିକି କହିବି, ମୁଁ ଅନୁଭୂତି ଦେଖିବା ସମୟରେ ବହୁତ ମାନେ ଭକ୍ତଙ୍କୁ ଦେଖିଛି କି ସମସ୍ତେ ଜୟ ଜଗନ୍ନାଥ ବୋଲି କୁହନ୍ତି, କିନ୍ତୁ ଆମେ ଯେତେବେଳେ ଅନ୍ୟ ଦେବତାମାନଙ୍କୁ ଡାକୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି, ଶ୍ରୀ ଲଗାଉଛନ୍ତି, ସେମିତି ଶ୍ରୀରାମ ବି କହୁଛନ୍ତି, ଶ୍ରୀ ଲଗାଉଛନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ଡାକିଲେ ପ୍ରଥମେ ଲକ୍ଷ୍ମୀଙ୍କୁ ଡାକୁଛନ୍ତି। ଆଉ ଆମେ ତ ଜାଣିଛନ୍ତି ନା ଓଡ଼ିଶାବାସୀ, ମାନେ 12 ବର୍ଷ ଅଲଗା ହେଇକି ଶ୍ରୀଙ୍କ ପାଖରୁ ଜଗନ୍ନାଥ କେମିତି କଷ୍ଟ ପାଇଛନ୍ତି। ତ ମୋର ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କି ମାନେ ଜୟ ଜଗନ୍ନାଥ କହିବା ବଦଳରେ ଜୟ ଶ୍ରୀ ଜଗନ୍ନାଥ କହିବା ପାଇଁ ଚେଷ୍ଟା କରନ୍ତୁ।
ପ୍ରକୃତରେ ପ୍ରଭୁ ପରା ଆମର ସ୍ୱତନ୍ତ୍ର, ସମସ୍ତ ଦେବତା ସ୍ୱତନ୍ତ୍ର, ୟାଙ୍କର ସ୍ୱତନ୍ତ୍ର ଭାବ, ସ୍ୱତନ୍ତ୍ର ନୀତି। ତେଣୁ ପ୍ରଭୁଙ୍କୁ ଭକ୍ତ ଯେତେବେଳେ ଆସେ, ଦେଖିବେ ତାକୁ ତୁ ତା କରିବେ, ତାକୁ ଗାଳି ଦେବେ। କାରଣ ଏ ଠାକୁର ହେଉଛି ଏମିତି ଠାକୁର, ଏ ଘରର ପରିବାରର ସଦସ୍ୟ ସତେ ଯେମିତି ଆପଣାରରେ ବାନ୍ଧି ରଖନ୍ତି, ସେଇ ଭାବ ଆସେ ତ। ହଉ, ଏ କଥା ବି ଆପଣଙ୍କର ଭର। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଉଠିଲା ମାତ୍ରେ, ମୋ ବାବା ବହୁତ ବଡ଼ ଭକ୍ତ ଜଗନ୍ନାଥଙ୍କର, ତ ସିଏ ଉଠିଲା ମାତ୍ରେ ହିଁ ଯଦି ନ ଖୋଲା ହେଇଥିବ ତ ମୁଣ୍ଡ ଖରାପ ହେଇଯିବ ତାଙ୍କର। ଆଗେ ଜୟ ଜଗନ୍ନାଥ ଟିଭି ଖୋଲ, ତାପରେ ଯାଇକି ଯାହା ହବ। ପରିବାରର ବି ସଦସ୍ୟ ଯୋଉଦିନ ଟିଭି ଖୋଲା ନ ହେଇଥିବ, ଆସିକି ସମସ୍ତେ ଖୋଲନ୍ତି, ଦେଖନ୍ତି। ବହୁତ ସମୟ ଚାଲେ ଜଗନ୍ନାଥଙ୍କ ଟିଭି। ତ ଜଗାକୁ ଦେଖିକି ଆମେ ବହୁତ ଖୁସି ହଉ, ଆନନ୍ଦ ପାଉ।
ହଉ, ସେ ଆନନ୍ଦ ଅନୁଭବ ରହିବା ହିଁ ଆମର ପ୍ରଭୁଙ୍କ ପାଇଁ ସେତିକି ସମର୍ପିତ ରହିବା ହିଁ ଆମର ପ୍ରଥମ ଲକ୍ଷ୍ୟ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଅଚ୍ୟୁତ କୁମାର ସାହୁ, ପୂଜାରୀପୁଟ, ବୋରିଗୁମା, ଜୟପୁର, କୋରାପୁଟ ଜିଲ୍ଲା।
ଅନୁଭୂତିର କଥାରେ ଆପଣ ତ ସମ୍ପୂର୍ଣ୍ଣ ଶୁଣି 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 ଠିଆ ହେଇଥିଲେ, ପ୍ରତ୍ୟେକ ଭକ୍ତଙ୍କର ଦେଖିଲେ, ଅନୁଭବ କଲେ, ଆପଣଙ୍କର ପାଳି ପଡ଼ିଲା, କ'ଣ କହିଲେ? ଅନୁଭବ କେମିତି, ବିଶ୍ୱାସ ଆସିଲା?
ଭଗବାନଙ୍କର କୃପା ବ୍ୟତୀତ ଆଉ କିଛି ନାହିଁ ସଂସାରରେ। ସିଏ ହିଁ ରାମ, ସିଏ ହିଁ ଶିବ, ସିଏ ହିଁ ହନୁମାନ, ଆଉ ସିଏ ଜଗନ୍ନାଥ। ମୁଁ ଦୀର୍ଘ 30 ବର୍ଷ ହେଲା ପ୍ରାୟ ପ୍ରତିବର୍ଷ କାର୍ତ୍ତିକ ମାସରେ ଥରେ ଆସେ। ମଝିରେ କିଛି ବର୍ଷ ଆସିପାରିଲି ନାହିଁ, କିନ୍ତୁ ଭଗବାନଙ୍କର ଦୟାରୁ ଏବେ 15 ଦିନରେ 3 ଥର ଖଣ୍ଡେ ଆସିଲି। ମୁଁ ଅନୁଭୂତିରେ ଟିକେ କହିବାକୁ ଚାହିଁଥିଲି, ଆଜି ଭଗବାନ ଦୟା କଲେ, ଦୟା କଲାରୁ ମୁଁ କିଛି କହିବାକୁ ଚାହୁଁଛି। ଏଇ ସଂସାରରେ ଜଗନ୍ନାଥଙ୍କ ବ୍ୟତୀତ
ନିଜର ଅନୁଭୂତି କଥା ଯିବା। ଏତେ ଦିନରେ ଆସିଛନ୍ତି, କହିଲେ ସୁଯୋଗ ଦେଇଛନ୍ତି ପ୍ରଭୁ ନିଜେ, ନିଜର ଅନୁଭୂତିଟାକୁ କୁହନ୍ତୁ।
ସବୁ ତାଙ୍କରି କୃପା ପ୍ରଭୁ, ଆଉ କିଛି
କ'ଣ ଗୋଟେ ଘଟଣା ଘଟିଥିବ, କୃପା ତ ମୋ ପ୍ରତି ଅଛି, ତାଙ୍କର ସଂସାରରେ ସମସ୍ତଙ୍କ ପ୍ରତି ତାଙ୍କର କୃପା ନହେଲେ ଆମେ ବଞ୍ଚିବାନି, ଭାରି କଷ୍ଟ। ତେଣୁକରି ସଂସାର ଯେଉଁ ସମସ୍ୟାର ଗୋଟେ ଥିବ, ଗୋଟେ ସମାଧାନର ବାଟ ପାଉନଥିବେ ଆପଣ, ମହାପ୍ରଭୁ ହିଁ ସମାଧାନ କରିଛନ୍ତି।
ସମାଧାନ
ଆପଣ ଏଇଟା ହୃଦୟଙ୍ଗମ କରିଛନ୍ତି, ଜାଣିଛନ୍ତି ମହାପ୍ରଭୁଙ୍କ ଛଡ଼ା ଆଉ କେହି ନୁହେଁ। ସେଇ
ଆଗାମୀ ଦିନରେ କହିବି।
ନା, ଆଜି ଆଗାମୀ ଆଜି ବା ଆସିଛନ୍ତି କହିବା ପାଇଁ।
ଶୁଣନ୍ତୁ, ମୁଁ ଥରେ ଭଗବାନଙ୍କ ନିକଟକୁ ଆସିଥିଲି, ମୋ ପାଖରେ କିଛି ପଇସା ନଥିଲା। ଭଗବାନ ଏତେ ଦୟା କଲେ, ମୁଁ 7ଟା ପର୍ଯ୍ୟନ୍ତ ବାହାରି ନାହିଁ ଆସିବା ପାଇଁ। ଏବେ ମାସେ ତଳେ 7ଟା ଅଧେରେ 1 ଲକ୍ଷ ଟଙ୍କା ମୋତେ ମିଳିଲା ଭଗବାନଙ୍କର କୃପାରୁ। ମୁଁ ରାତି ଭିତରେ ଆସିକିରି ଭଗବାନଙ୍କୁ ଦର୍ଶନ କରିବାକୁ ସକାଳୁ ଆସିଲି, ଆସିକିରି ପୁରା ଦର୍ଶନ କରିଦେଲି। ତାଙ୍କର କୃପା ବ୍ୟତୀତ ଆଉ ମୋ ଉପରେ କିଛି ନାହିଁ, ଭଗବାନଙ୍କ ବ୍ୟତୀତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଏବେ ତ କେତେ ଦିନ ହେଲା ଦେଖି ନାହିଁ, କିନ୍ତୁ ଆଗରୁ ଦେଖୁଥିଲି।
ଏବେ କାହିଁକି ବନ୍ଦ ହେଇଗଲା? କ'ଣ ପାଇଁ, କ'ଣ ଏମିତି ବ୍ୟସ୍ତ ରହିଲେ?
ଏବେ ଟିକେ କାମ ବ୍ୟସ୍ତ ରହିଲି, ଦୁଇରେ ଭୁବନେଶ୍ୱର ଟିକେ କାମ ରହୁଛି।
ସଦାବେଳେ ଭଗବାନଙ୍କ ପାଖେ ପାଖେ ରୁହନ୍ତୁ, ଦୂରାନ୍ତୁନି। ହଁ, ଦେଖୁଥିଲେ ଦେଖୁନାହାନ୍ତି ନୁହେଁ, ଦେଖିବାର ସମୟ ଗୋଟିଏ ମୁହୂର୍ତ୍ତ ହେଲେ ବି ଯଥେଷ୍ଟ, ତାଙ୍କ ମୁହଁକୁ ଚାହିଁଦେଲେ। ନିଅନ୍ତୁ, ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଶୁଭେନ୍ଦୁ କର। ଶୁଭେନ୍ଦୁ କର, ମୂଳ ବସନ୍ତ ମାହାଙ୍ଗା କଟକରୁ ଆସିଥିଲି।
ହଉ, ଯିବା ଅନୁଭୂତିର କଥା। ସେ ଅନୁଭବ କେତେ ଆପଣ ଅନୁଭବ, ନିଆରା ଅନୁଭବ କୁହନ୍ତୁ।
ନିଆରା, ମୁଁ ଟିକେ ଲଙ୍ଗ ହେଇପାରେ, ଟିକେ କହିବି। ମୁଁ ମ୍ୟାରେଜ୍ କଲା ପରେ 2009 ମସିହାରେ ମୋ ମିସେସ୍ ଦେହ ଖରାପ ହେଲା, ମରିଗଲା। ସେତେବେଳକୁ ପୁଅଟି 9 ବର୍ଷ, ଝିଅ ହେଉଛି 7 ବର୍ଷ। ଘରେ ବାପା ବୋଉ ଥିଲେ, ଆଉ ଭଉଣୀମାନେ 5 ଭଉଣୀ ବାହା ହେଇଯାଇଥିଲେ, ଆଉ ମୋର ଆଇଟିଏ ଥିଲା, ଆଉ କେହି ତାର ନଥିଲେ। ତେଣୁ ଆମେ ସବୁ ତାର ସର୍ବେସର୍ବା। ତେଣୁ 2009 ମସିହାରେ ଯେତେବେଳେ ମୋ ସ୍ତ୍ରୀ ମରିଗଲା, ତାପରେ ସେଠୁ ପୁଅଟି 9 ବର୍ଷ, ଝିଅଟି 7 ବର୍ଷ। ତେଣୁ ସମସ୍ତେ କହିଲେ ନା ଆଉ ଗୋଟେ ଥରେ ମ୍ୟାରେଜ୍ କରିବା ପାଇଁ। ମୁଁ ମନସ୍ଥ କରିଥିଲି କରିବିନି। ତାପରେ କିନ୍ତୁ ବନ୍ଧୁବାନ୍ଧବ ସମସ୍ତେ ପ୍ରେସର ପକାଇଲେ। ପ୍ରେସର ପକାଇଲା ପରେ ସେଠୁ ଗୋଟେ ପ୍ରସ୍ତାବ ଦେଲେ। ସେଠୁ ମୁଁ କହିଲି ଠିକ୍ ଅଛି, ମୁଁ ଯଦି ଭଗବାନ ଜଗନ୍ନାଥ ଯଦି ପରମିସନ୍ ଦେବେ ତାହେଲେ ମ୍ୟାରେଜ୍ କରିବି, ନହେଲେ ନାହିଁ। ସେଠୁ କ'ଣ କରିବା? ସେଠୁ ସେ ଝିଅବାଲାଙ୍କୁ ବି ତାଙ୍କ ଗାର୍ଡ଼ିଆନକୁ ପଚାରିଲି। ମୁଁ କହିଲି ଦେଖ, ଆମେ ବୁଝିବା, ଠାକୁର ଯଦି ପରମିସନ୍ ଦେବେ ତାହେଲେ ମୁଁ ମ୍ୟାରେଜ୍ କରିବି, ନହେଲେ ନାହିଁ। ସେଠୁ କ'ଣ କରିବା? ସେଠୁ ପୁରୀ ତାଙ୍କୁ କହିଲେ ତୁମେ କେଉଁ ଠାକୁରଙ୍କ ବିଶ୍ୱାସ? ନାମ ଜଗନ୍ନାଥ। ମୁଁ କହିଲି ଠିକ୍, ମୋର ବି ଜଗନ୍ନାଥ। ତେଣୁ ଗୋଟେ କାମ କରିବା, ତାଙ୍କରି ପାଖକୁ ଯିବା, ସିଏ ଯଦି ଆଦେଶ ଦେବେ ଆମକୁ ତାହେଲେ ଏଇଟା ହେବ ନିଶ୍ଚିତ। ତେଣୁ କ'ଣ କରିବା? ତେଣୁ ଦୂର ବାଟ ଟିକେ, ତେଣୁ ପୁରୀ ଆସିବା ସମ୍ଭବ ନୁହେଁ। ତେଣୁ କିଏ ଆସିବ? ତେଣୁ ତାଙ୍କ ପରିବାର, ମୁଁ ବାପା ବୋଉ ଆଈ ମରିଯାଇଥିଲା, ତେଣୁ କେହି ନାହାନ୍ତି। ବାପା ବି 14 ମସିହାରେ ମରିଯାଇଥିଲେ, ବୋଉ ବୟସ୍କ ଲୋକ, ତେଣୁ ମୋତେ ହିଁ ସବୁ କରିବାକୁ ପଡ଼ିବ। ତେଣୁ ମୁଁ କ'ଣ କରିବି? ତେଣୁ ତାଙ୍କ ଘରେ ପରିବାରରେ କହିଲି, ମୁଁ କହିଲି ଦେଖନ୍ତୁ, ଆପଣ ଗଲେ ଆପଣ ମିଛ କହିପାରନ୍ତି, ଝିଅ ବାହାଘର କରିଦେବେ ବୋଲି ମିଛରେ କହିକିରି, କି ଆମ ଘରେ କିଏ କହିବେ, ଆମ ବନ୍ଧୁବାନ୍ଧବ ଗଲେ। ତେଣୁ ଗୋଟେ କାମ କରନ୍ତୁ, ସିଏ ମୁଁ ଆମେ ଦୁଇ ଜଣଙ୍କ ଯିବୁ, ଯଦି ପ୍ରଭୁଙ୍କ ଆଦେଶ ହେବ ଆମେ ଆଖି ସ୍ୱଚକ୍ଷୁରେ ଜାଣିବୁ, ତାହେଲେ ଆମେ ହିଁ ମ୍ୟାରେଜ୍ କରିବୁ। ତେଣୁ ମୋ ସାଙ୍ଗେ ଗଲେ, ଆମେ ଦୁଇ ଜଣ ଗଲେ କିଛି ଅସୁବିଧା ଅଛି କି ତାଙ୍କ ପିଲା? ସିଏ ବି କହିଲେ ନା, କିଛି ଅସୁବିଧା ନାହିଁ। ତେଣୁ କ'ଣ ହେବ, ଦୂରେ ତ ପୁରୀ ଯାଇହେବନି। ତେଣୁ ପାଖରେ ବଳଦେବଜୀଉ ମନ୍ଦିର, ସେଇଠିକି ଗଲୁ ଦୁଇ ଜଣଙ୍କ। ଯାଇକିରି ସକାଳେ ପହଞ୍ଚିଲୁ। ପହଞ୍ଚିଲା ପରେ ଜଗନ୍ନାଥଙ୍କ ପାଖରେ ମୁଁ ଜଗନ୍ନାଥ ଅଷ୍ଟକଟି ବୋଲୁଛି। ଏଇ ସମୟରେ ସିଏ ସେଠି ସେ ନନା ଯିଏ ଜଣେ ଥିଲେ ବାହାରକୁ ପଳେଇଲେ। କହିଲେ ତୁମେ ଦୁଇ ଜଣ ଠିଆ ହେଇଥା, ଆମେ ବାହାରକୁ ଯାଉଛୁ। ମନ୍ଦିରରେ କେହି ନାହାନ୍ତି, ଏକୁଟିଆ ମୁଁ ଆଉ ସିଏ କିରି ମୁଁ ବୋଲୁଛି ଜଗନ୍ନାଥ। ତେଣୁ ପ୍ରଭୁଙ୍କର କ'ଣ ନିର୍ଦ୍ଦେଶ ଆସିବ, କେମିତି ଆସିବ, ତା ବି ଆମେ ମାନେ ଅନସର୍ଟନ୍ ଭିତରେ ଥିଲୁ, ଅନସର୍ଟନ୍ ଭିତରେ ଥିଲୁ। ହଠାତ୍ ବଳଭଦ୍ରଙ୍କ ଦେହରୁ ଯେତିକ ଫୁଲହାର ଥିଲା ସବୁ ଯାକ ତଳେ ଗଳି ପଡ଼ିଲା। ସେଠୁ ତାପରେ ଫେରେ ଟିକେ ସମୟ ଯାଇଛି, 2 ସେକେଣ୍ଡ ପରେ ଜଗନ୍ନାଥଙ୍କ ସେଠୁ ମୂର୍ତ୍ତିଙ୍କ ଦେହରୁ ସବୁ ହାତ ଫୁଲ ହାର ଗଳି ପଡ଼ିଲା। ସେଠୁ ତାପରେ ସେଠୁ ନନା ସେଠୁ ଦୌଡ଼ି ଆଇଲେ ଭିତରକୁ, କେହି ନଥିଲା, ଆମେ ଦୁଇ ଜଣଙ୍କ। ସେଠୁ ସେ ନନା ଦୌଡ଼ିକିରି ଆସିଲେ, ଦୌଡ଼ିକିରି ଆସିଲେ। ସେଠୁ ସେ ଫୁଲ ହେଲା, ମୁଁ କହିଲି ନା ଖସିଗଲା, ସେ ଫୁଲଟାକୁ ଆଉ ଉପରେ କାହିଁ ଚଢ଼ଉଛନ୍ତି, ଫେର ଠାକୁରଙ୍କୁ ତ ଖସିଗଲା। ନା ନାଇଁ, ମୁଁ ଦେଇଛି, ଆଉ ଫୁଲ ନାହିଁ, ଦେଇ କରି ଦେଇଦେଲେ। ତେଣୁ ଏପର୍ଯ୍ୟନ୍ତ ଏଇ ଯେଉଁ ଅନୁଭବଟା ମୋର, ମୁଁ ଘରେ ମୋର ପରିବାର ବନ୍ଧୁବର୍ଗ କେହି ଜାଣିନଥିଲେ। ଆଜି ଆପଣଙ୍କ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୋର ପରିବାର ଓ ବନ୍ଧୁ ସମସ୍ତଙ୍କୁ ଆଜି ଜଣାଉଛି।
ଭଲ ଅନୁଭୂତିଟିଏ। ମହାପ୍ରଭୁଙ୍କର ସଂକେତକୁ ଆପଣ ଅପେକ୍ଷା କରିଥିଲେ, ମହାପ୍ରଭୁଙ୍କ ଆଦେଶରେ ଆପଣ ଜୀବନ ଅତିବାହିତ କରୁଛନ୍ତି। ସବୁବେଳେ କ'ଣ ମହାପ୍ରଭୁଙ୍କ ଏ ଆଦେଶକୁ ଅପେକ୍ଷା କରନ୍ତି?
ଆଜ୍ଞା ଆଜ୍ଞା।
ଜୀବନର ଇଏ ଗୋଟିଏ ଘଟଣା ଭିତରେ ଆଦେଶକୁ ଅପେକ୍ଷା କଲେ, ସିଏ କହିଲେ ଆପଣ ଦ୍ୱିତୀୟ ବିବାହ କରିବେ। ସେମିତି ଜୀବନର ଆଉ କେବେ ଆଦେଶକୁ ନେଇକି ଆପଣ ସଫଳତା ପାଇଛନ୍ତି?
ଆହୁରି ଗୋଟେ କହିବି, ସେଇ ପୁଅ ଯେତେବେଳେ ହେଇଥିଲା ଯେଉଁ 9 ବର୍ଷ ବେଳେ, ତିନିଟା ଡାକ୍ତର ନିରୁପମା ରଥ, ସିଏ ମରିଗଲେଣି, ସିଏ ଆସି ଡାକିକିରି ଆଣିଥିଲେ 2 3 ଜଣ ପେଡ଼ିଆଟ୍ରିକ୍ ଡକ୍ଟର, 2 ଜଣ ଗାଇନିଂ ଡକ୍ଟର। କହିଲେ ମୁଁ ଏଇଟାକୁ ନିଶ୍ଚିତ ନର୍ମାଲ କରିବି। ଏ ସିଜରିଆନ୍ ହେବାର ଥିଲା ସିଓର, ମାନେ ପୁରା ବ୍ଲେଡ଼ ଛୁରୀ ଧରିକି ସେ ଠିଆ ହେଇଛନ୍ତି। କିନ୍ତୁ ସେଇ 2000 ମସିହାରେ ସେ ଜନ୍ମ ହେଲା। ତେଣୁ ହଠାତ୍ ବାହାରେ ତ ଓଟି ଭିତରୁ ସେ ବାହାରି ଆଇଲେ, ମ୍ୟାଡ଼ାମ୍ ନିର୍ମରଥ କହିଲା, ରେ ଶୁଭେନ୍ଦୁ, ଆଉ ପିଲାଟା ପୁରା ନର୍ମାଲ ଏବଂ ଗୋଡ଼ ଦେଇକିରି ଜନ୍ମ ହେଇଛି ସେ, ଏବଂ ଜଣେ ଭଲ ପିଲା ହେବ, ଏବଂ ସେ ଗୋଡ଼ ଦେଇକିରି ଜନ୍ମ ହେଇଛି, ଗୋଡ଼ ଦୁଇଟା ତାର ଆଗେ ଆସିଲା। ତେଣୁ ଏହା ହେଉଛି ଗୋଟେ ଅନୁଭୂତି। ଆଉ ଗୋଟେ
ନିଶ୍ଚିତ ଭାବରେ ଯେତେବେଳେ ଆପଣ କହିଲେଣି ପାଦ ଦେଇକି ଯେଉଁ ପିଲାମାନେ ଜନ୍ମ ହୁଅନ୍ତି କୁହନ୍ତି ଭଲ ବୋଲି, ତାହା ହିଁ ଆମର ଚଳଣି, ଆମର ବିଶ୍ୱାସରେ ରହିଛି। ଏ ଅନୁଭୂତିରେ ଆପଣ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭଗବାନଙ୍କୁ ବିଶ୍ୱାସ କରନ୍ତି। ଦୁଇଟି ଅନୁଭୂତି କହିଲେ, ଗୋଟିଏ ପୂର୍ଣ୍ଣ, ଗୋଟିଏ ଦ୍ୱିତୀୟ ବିବାହ, ଗୋଟିଏ ପୁଅର କଥାକୁ ନେଇକି ଭଲ ଲାଗିଲା। ଏମିତି ବିଶ୍ୱାସ ରହୁ ପ୍ରଭୁଙ୍କ ପ୍ରତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର ପରିସରକୁ, ଭକ୍ତିମୟ ଭକ୍ତଙ୍କ କଥାରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସରୋଜିନୀ ଦାସ।
ଘର?
ଘର ନାଉଗାଁର ରାଉତପଡ଼ା ଗ୍ରାମ, ନାଉଗାଁ ବ୍ଲକ ରାଉତପଡ଼ା ଗ୍ରାମ।
ହଉ, କ'ଣ ଆପଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଲା, ଅନୁଭବ କଲେ, ସେ କଥାଟି ଆଜି ଭକ୍ତଙ୍କୁ କହିବାର ସୁଯୋଗ ପାଇଛନ୍ତି, କୁହନ୍ତୁ।
ଆଜ୍ଞା, ଆଉ ମୁଁ ତ ମୋ ସ୍ୱାମୀ ପ୍ରତ୍ୟେକ ସଂକ୍ରାନ୍ତିରେ ମନ୍ଦିରକୁ ଆସନ୍ତି, ଏକୁଟିଆ ସେ ଆସନ୍ତି। ମୁଁ କହି ପ୍ରଭୁ ଠାକୁର ତାଙ୍କୁ ଖାଲି ଏକୁଟିଆ ନଉଛନ୍ତି, ଆଉ ଆମକୁ ଟିକେ ହେଉଛି ଟିକେ ମୁଁ ଟିକେ ଦର୍ଶନ କରିବାକୁ ଚାହୁଁଛି। 10 ବର୍ଷ ହେଲେ ଆମେ ଆସୁ, ସିଏ ଅଲଗା ଆସନ୍ତି, ମୁଁ ଅଲଗା ଆସେ, କିନ୍ତୁ ଆଜି ଆମେ ଯାହା ସ୍ୱାମୀ ସ୍ତ୍ରୀ ଏକାଠି ଆସିଛୁ, ମାନେ ସେଇଟା ବହୁତ ଖୁସି ଲାଗୁଛି। ପ୍ଲସ୍ ମୋ ଝିଅର ହେଉଛି ଦେହ ଭଲ ନଥିଲା, ତାର ଗୋଟେ ଗାଲରେ ବଥ ହେଇଥିଲା, ତାପରେ ଯେତେ ମେଡ଼ିସିନ ଖାଇଲା ଭଲ ନାହିଁ। ମୁଁ ପ୍ରଭୁ ଠାକୁର ମଙ୍ଗଳ ଆଳତୀ ଆଣିକି ମୁଣ୍ଡରେ ମୁହଁରେ ତାର ମାରିକିରି, ତାପରେ ମୁଁ ସବୁବେଳେ ଭଗବାନଙ୍କୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତେଣୁ ମୁଁ କହିଲି ପ୍ରଭୁ ମୁଁ ଏତେ ତୁମକୁ ମାନେ ଭଲ ପାଉଛି, ଆଉ ମୋ ଝିଅର ଗାଲ ତ ଭଲ ହେଉନି, ମୁଁ କ'ଣ କରିବି? ଯାହା ହଉ ପ୍ରଭୁ, କାଲି ରାତିରେ କ'ଣ ହେଇଛି, ତା ଗାଲଟା ଫାଟିକିରି ତା ମାନେ ଟିକେ ଭଲ ହେଇଯାଇଛି ଯେମିତି। ତ ମୁଁ କହିଲି ପ୍ରଭୁ ମୁଁ ଯେତେବେଳେ ବି ମୋ ଝିଅର ଦେହ ଭଲ ହେଇଯିବ, ମୁଁ ସାଙ୍ଗେ ସାଙ୍ଗେ ନେଇକିରି ଜଗନ୍ନାଥ ମନ୍ଦିର ଯିବି। ଆଉ ମୋ ଝିଅକୁ ସ୍ୱାମୀ ଆଉ ଆମେ ଯେତିକି ସମସ୍ତେ ଯିଏ ଆସିଥିଲୁ, ସେଠୁ ସମସ୍ତେ ଯାହା ହଉ ଆସିଲୁ, ତା ଗାଲ ବି ଭଲ ହେଇଯାଇଛି, ସେଥିଲାଗି ବହୁତ ଖୁସି ଲାଗୁଛି। ଆଉ ଆଜି ବି ମୋତେ
ଏ ଘଟଣା ଗୋଟିଏ କହିବା ପାଇଁ ମଧ୍ୟ ଅନୁଭୂତି କ୍ରମରେ ଜୟ ଜଗନ୍ନାଥ ଟିଭିର ଆଗ୍ରହ ରହେ। ତେଣୁ ଘରେ କେତେ ସମୟ ଆପଣ ପରିବାର ସହିତ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ସକାଳୁ ହେଲେ ମୋ ଝିଅ ଆଗ କହିବ ମାମା ଜୟ ଜଗନ୍ନାଥ ଟିଭି କହିବ ସବୁବେଳେ। ସିଏ ହ୍ୟାଣ୍ଡିକ୍ୟାପ୍ଟ ଯେହେତୁ, ସେଇଠୁ ମୋତେ ଠାରିକି ଦେଖେଇଦେବ, କହିବ ଟିଭିରେ ଲଗା, ଆଉ କୌଣସି ଚ୍ୟାନେଲ୍ ଲାଗିବନି, କେବଳ ଜୟ ଜଗନ୍ନାଥ ଟିଭି ଲଗାଅ, ଆଉ ମୁଁ ସବୁବେଳେ ଦେଖିବି। ସେତିକି।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କ ଅନୁଭବର କଥାରେ କିଭଳି ଭାବରେ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ବିଜୟିନୀ ବେହେରା, ମୁଁ କଟକରୁ ଆସିଛି। ଅନେକ ଦିନରୁ ମୋର ଆଶା ଥିଲା କି ମୁଁ ଆଜି ଏଇ ଛୁଟିରେ ଟିକେ ପ୍ରଭୁଙ୍କ ଦର୍ଶନ କରିବି, କିନ୍ତୁ ଆଜି ମାନେ କିଛି ଦିନର ଅନୁଭୂତି କହୁଛି। 2 ସପ୍ତାହ ହେଲା ମୋ ଗୋଡ଼ ସଡ଼ନ୍ କ'ଣ ହେଲା ନା ଷ୍ଟ୍ରିପ୍ ହେଇଗଲା, ମୁଁ ଚାଲିପାରିଲିନି। ଟ୍ରିଟମେଣ୍ଟ ବି ହେଲି, ଏକ୍ସରେ ବି ହେଲା, କିନ୍ତୁ ଭିତରେ ମୋର ଏତେ ପ୍ରଭୁଙ୍କ ପ୍ରତି ଆକର୍ଷଣ ଥିଲା କି ପ୍ରଭୁ ମୁଁ ଆଉ ଯାଇପାରିବିନି ତୁମକୁ ଦେଖିବା ପାଇଁ, ଏଇ ଭାବନାରେ ମୋର ଭିତରେ ଗୋଟେ ପ୍ରଶ୍ନ ଥିଲା। କିନ୍ତୁ ମୁଁ ବିଶ୍ୱାସ କରିପାରିନି। ଆଜି ଯେତେବେଳେ ମୁଁ ପ୍ରଥମେ ସକାଳେ ବାହାରିଲି, ମୋ ଗୋଡ଼ କାହିଁ ଭଲ ହେଇଗଲା, ପ୍ରଭୁଙ୍କର ଦର୍ଶନ ବି ଭଲରେ ଭଲ ହେଲା। କିନ୍ତୁ ଏତେ ଭିଡ଼ ଥିଲା ଆଜି, ମୁଁ ପ୍ରଭୁଙ୍କୁ ଦର୍ଶନ କଲାବେଳେ ଏତେ ଠେଲା ପେଲା, ମୁଁ କହିଲି ପ୍ରଭୁ ଏଇ ଠେଲା ପେଲା ପାଇଁ ମୋତେ ଆଣିଛ, ଦର୍ଶନ କରିପାରିବିନି? ଏମିତି କହିବା ଭିତରେ ମୁଁ କେତେବେଳେ ଯାଇକି ପ୍ରଭୁଙ୍କ ସାମ୍ନାରେ ପହଞ୍ଚି ଯାଇଛି। ପ୍ରଭୁଙ୍କର ଅପାର କରୁଣାରୁ ତାଙ୍କର ଅପୂର୍ବ ଦର୍ଶନ ହେଲା। ତା ଭିତରେ ଗୋଟିଏ ଛୋଟିଆ ପୂଜକ ମାନେ ବ୍ରାହ୍ମଣ ନନା, ସେ ମୋ ହାତକୁ ତୁଳସୀ ବଢ଼େଇ ଦେଲେ, କହିଲେ ମା ତୁଳସୀ ନିଅ। ମୁଁ ତାଙ୍କୁ ବୁଲିକି ଦକ୍ଷିଣା ଟିକେ ଦେଲାବେଳକୁ ସେ ନାହାନ୍ତି। ତେଣୁ ମୁଁ ସେତିକି ବେଳେ ମୋ ରୁମ ଟାଙ୍କୁରି ଉଠିଲା ଆଉ ମୁଁ ପ୍ରଭୁଙ୍କୁ ଦେଖିଲି, ପ୍ରଭୁ ତୁମର ଇଚ୍ଛା ଥିଲା ବୋଲି ମୁଁ ଆଜି ଆପଣଙ୍କର ଦର୍ଶନ କରିପାରିଲି। ଆଉ ଏଇଟା ବି ମୋର ଗୋଟେ ଛୋଟିଆ ଅନୁଭୂତି ଯେ ମୁଁ ଯେତେବେଳେ ଯାହା ଭାବେ ପ୍ରକାଶ କରେନି, କିନ୍ତୁ ପ୍ରଭୁ ସେଇଟା ମୋତେ ପୂରଣ କରିଦିଅନ୍ତି।
ଅନୁଭୂତି ତ କହିଲେ, ଗୋଟେ କଥା କହିଲେ ପ୍ରଭୁଙ୍କ ଆକର୍ଷଣରେ ଆପଣ ଆକର୍ଷିତ ହୁଅନ୍ତି। ଏ ଅନୁଭବରେ କ'ଣ ପାଆନ୍ତି ଯେ କାହିଁକି ଆକର୍ଷିତ ହୁଅନ୍ତି?
ଆକର୍ଷଣ କ'ଣ ପାଇଁ ହୁଏ ଜାଣେନି, କିନ୍ତୁ ଗୋଟିଏ ଜିନିଷ, ଯେମିତି ମା ତା ଛୁଆ କଥା ସବୁବେଳେ ବୁଝିପାରେ, ମଣିଷ ଜୀବନରେ ସବୁବେଳେ କିଛି ଆଶା ଥାଏ, କିଛି ଆକାଂକ୍ଷା ଥାଏ। ଯେତେବେଳେ ମୋର ଯାହା କିଛି ଇଚ୍ଛା ହୁଏ, ମୁଁ ସେଇ ଜିନିଷ ଯେତେବେଳେ ମନରେ ଭାବେ ଆଉ ପ୍ରଭୁଙ୍କୁ ଜଣାଏ, ସେଇଟା ମୋର କିଛି ଦିନ ପରେ ପୂରଣ ହେଇଯାଏ। ସେଇଟା ମୋର ଗୋଟେ ବଡ଼ ଅନୁଭୂତି।
ଏ ତ ପୂରଣ ହେଇଛି, ଭଲ କଥା କହୁଛନ୍ତି। ଆଶାଟା ପୂରଣ ହେଇନି କୋଉଦିନ ପ୍ରଭୁଙ୍କ ପ୍ରତି ଅଭିମାନ ଆସିଛି?
କିଛି ସବୁ ଆଶା ପୂରଣ ହେଇଯାଇଛି। ମାନେ ଛୋଟିଆ କଳାକାରଟେ ମୁଁ କଟକର, ଆମର ସାର୍ଥକ ଟିଭିରେ ବି ମୁଁ ଗାଇଥିଲି। କିଛି କିଛି ଦିନ ପରେ ମୁଁ ମାନେ ଗୋଟେ ସିଙ୍ଗର ହିସାବରେ ରହିଥିଲି।
ତାପରେ ପରେ ମୋର ଜବ୍ ଲାଇନ୍ ହେଲା, ମୁଁ ଜାଣିନଥିଲି ଚାକିରି ହେବ, ଚାକିରି ବି ହେଇଗଲା, ତା ସହିତ ବିବାହ ହେଲା। ମାନେ ମୋର ଯାହା ଯାହା ଇଚ୍ଛା ସବୁ ପ୍ରଭୁ ଯେମିତି ଜାଣି ନିଅନ୍ତି, ନିଜ ଲୋକ ଭଳିଆ ଯେମିତି ପାଖରେ ଥାଇକି ସବୁ ଜାଣି ନିଅନ୍ତି ଆଉ ପୂରଣ କରିଦିଅନ୍ତି। ଏଇଟା ହିଁ ମୋର ଅନୁଭୂତି।
ପ୍ରଭୁ ନିଜ ଲୋକ ଭଳି ଆପଣଙ୍କୁ ଗ୍ରହଣ କରିଛନ୍ତି। ଆପଣ ପ୍ରଭୁଙ୍କୁ ନିଜର ବୋଲି କେତେ ଗ୍ରହଣ କରିଛନ୍ତି? କେତେ ସମୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ପ୍ରଥମ ଆରମ୍ଭ ହୁଏ ଆମର ସକାଳେ ଲଗାଯାଏ, ଦିନ ରାତି 24 ଘଣ୍ଟା ଚାଲିଥାଏ। ସେଇ ଭକ୍ତିରେ ଗୋଟିଏ ପଦ୍ୟ ଗୀତ ଗାଇବି, ଯଦି ଆପଣ ଅନୁମତି ଦେବେ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ।
ସବୁଠି ଗାଇବା, ସବୁ ମଞ୍ଚ ସବୁ ସ୍ଥାନରେ ଗାଇବା, ଏ ସ୍ଥାନରେ ଗାଇବାର ଅଭିଳାଷ ଇଚ୍ଛା ସମସ୍ତ ବଡ଼ ବଡ଼ କଳାକାରଙ୍କର ରହେ। ତେଣୁ ମହାପ୍ରଭୁ ଆପଣଙ୍କୁ ସୁଯୋଗ ଦେଲେ। ବିଧିବଦ୍ଧ ଭାବେ ଶାସ୍ତ୍ରୀୟ ସଙ୍ଗୀତ ଆପଣ ଶିଖିଛନ୍ତି ହିନ୍ଦୁସ୍ତାନୀ?
ଆଜ୍ଞା, ଶିଖିଛି।
ଆଚ୍ଛା, କାହିଁକି କଳାକାର ଲାଇନରୁ କାହିଁକି ଓହରିଗଲେ?
କଳାକାରରେ ଓହରି ଗଲି ସେଇଟା ପ୍ରଭୁଙ୍କ ଇଚ୍ଛା ଥିଲା ବୋଧେ। ମୁଁ ଚାକିରି ଜୀବନ ପାଇନଥିଲି, ଚାକିରି କରିସାରିଲା ପରେ କିଛି ଦିନ ପରେ ମୁଁ ଦୂରେଇ ଗଲି। କିନ୍ତୁ ଆଗକୁ ମୁଁ ଏଇ ସଙ୍ଗୀତକୁ ଭଲ ପାଏ ଏବଂ ସଙ୍ଗୀତ ମୋ ସାଥିରେ ସବୁବେଳେ ରହିବ। ଏଇଟା ପ୍ରଭୁଙ୍କର ଇଚ୍ଛା, ମୋର ବି ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା ନୁହେଁ କଳାକାରରୁ ଆପଣ ଯାଆନ୍ତୁ ବୋଲି। ଚାକିରି କରିକି ବି ଲୋକ ଗୀତ ଗାଉଛନ୍ତି। ଯେଉଁମାନେ ଓଡ଼ିଶାରେ ପ୍ରତିଷ୍ଠିତ କଳାକାର ଅଛନ୍ତି, ତାଙ୍କର ଦେଖିବେ ଜୀବନୀ, ସବୁ ଚାକିରି କରିଥିଲେ, ସଙ୍ଗୀତକୁ ଭଲ ପାଆନ୍ତି, କର୍ମକୁ ଭଲ ପାଆନ୍ତି। ଇଏ କେଉଁ ତାଳରେ ଗାଇଲେ ଆପଣ?
ମୋର କିଛି ଜ୍ଞାନ ନାହିଁ।
ହଉ, ନିଅନ୍ତୁ ଦୀପଚାନ୍ଦ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ରୀତା ପ୍ରଧାନ, ଭୁବନେଶ୍ୱର ଦାରୁଠେଙ୍ଗରୁ ଆସିଛି।
କୁହନ୍ତୁ, ଆପଣଙ୍କର ସେ ଅନୁଭବର କଥାକୁ ଯେଉଁ ମନରେ ରଖିଛନ୍ତି, କ'ଣ ଏମିତି ଅସୁବିଧା ହେଇଛି, କ'ଣ ଏମିତି ବିପଦ ଆସିଥିଲା, ମହାପ୍ରଭୁ ଠିଆ ହେଇଛନ୍ତି ଆପଣଙ୍କ ପାଖରେ, ସେ ଅନୁଭବ କହିଲେ।
ମାସେ ହେଲା ଦେହ ଖରାପ ଥିଲା ବହୁତ, କେତେ ମେଡ଼ିକାଲ ଦୌଡ଼ି ଦୌଡ଼ି, ସେମିତି ବି ମେଡ଼ିକାଲ ଯାଉଛି, ଠାକୁରଙ୍କ ଆଶ୍ରୟରେ ରହିଛି। 8 ଦିନ ପୂର୍ବରୁ ଆସିଥିଲି ଠାକୁରଙ୍କ ପାଖକୁ, ଠାକୁରଙ୍କ ଦର୍ଶନ କରିପାରିଲିନି, ଗଲି କେତେ ମନ ଦୁଃଖରେ ଗଲି। ସେଇ ଦିନଠୁ ଯାଇକି ଠାକୁରଙ୍କୁ ଡାକୁଛି, ପ୍ରଭୁ ତମ ପାଖକୁ ମୁଁ କେବେ ଯାଇପାରିବିନି, କ'ଣ ମୋର ତମ ଡୋରି ଲାଗିବନି? ସେଇ ଦିନଠୁ ଡାକୁଛି। ମୁଁ କହିଲି ଆଉ କ'ଣ ଯାଇପାରିବିନି? 8 ଦିନ ପ୍ରଭୁ ଏମିତି ଟାଣି ଆଇଲେ, ମୁଁ କେବେ ଭାବିନଥିଲି ଆସିପାରିବି ବୋଲିକି। ଗୋଡ଼ ଅଚାନକ ମୋର ଭଲ ହେଇଗଲା, ଟଙ୍କା ଥିଲା ମୁଁ ଆସିପାରିଲିନି। ପୁଣି ବସିକି ଭାବିଲି, ପ୍ରଭୁ ମୋ ପାଖରେ ଟଙ୍କା ନାହିଁ, କେମିତି ଯିବି କେମିତି ଯିବି? ରାତି ପାଇଲା ବସୁ ଭାବୁଛି କ'ଣ କରିବି କ'ଣ କରିବି। ମୁଁ ଭ୍ୟାନିଟିରେ ଦେଖିଥିଲି ଟଙ୍କା ନଥିଲା, ପୁଣି ହାତ ଗଳେଇଲା ବସକୁ କୁଆଡ଼େ ଥିଲା ସେ ଟଙ୍କା ବାହାରି ଆସିଲା। ମୁଁ କହିଲି ଠାକୁରଙ୍କର କି ଲୀଳା, ଟଙ୍କାଟା ମୁଁ
ନାଇଁ ମ, ସେ ବ୍ୟାଗଟାକୁ ଆଉ କେବେ ହଜାନ୍ତୁନି, ସେ ବ୍ୟାଗଟାକୁ ପୁରା ଜାବତରେ ରଖନ୍ତୁ, କାହିଁକିନା ଟଙ୍କା ନଥିଲା ସେ ବ୍ୟାଗରୁ ଟଙ୍କା ବାହାରୁଛି ମାନେ
ଠାକୁରଙ୍କ ଜାଗାରେ କେବେ ବି ମିଛ କହିବିନି। ମୁଁ ସେଇ ବ୍ୟାଗ ଦେଖିଥିଲି, ମୋ ପାଖରେ ଟଙ୍କାଟା ନଥିଲା, କେମିତି ଠାକୁରଙ୍କ ପାଖକୁ ଯିବି? ମୁଁ 8 ଦିନ
ସେଇଥିପାଇଁ କହିଲି ସେ ବ୍ୟାଗ ଟିକେ ରଖିଥିବେ, ବିପଦ ବେଳେ ସିଏ ହିଁ ସାହା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ଦେଖେ।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୁଁ ହେଉଛି ଲକ୍ଷ୍ମୀଧର ବେହେରା, ମୋ ଘର ହେଉଛି କଟକ। ତ ଗତ ବର୍ଷ ମୁଁ ଗୋଟେ ଅନୁଭୂତି କହିବି ମହାପ୍ରଭୁଙ୍କର। ଗତ ବର୍ଷ ରଥଯାତ୍ରାର ଶେଷ ଦିନ, ଯାହାକୁ କୁହନ୍ତି ସନ୍ଧ୍ୟା ଦର୍ଶନ, ତ ସେଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଜନ୍ମବେଦୀରେ ମୋର ବହୁତ ଇଚ୍ଛା ହେଲା। ତ 1:15 ଦିନ 1:15ରେ ମୁଁ କଟକରୁ ବାହାରିଲି। ତ ବର୍ଷା ଛେଚୁଥାଏ, ବାଟ ଯାକ ମୁଁ ଓଦା ହେଇକି ଆସିଲି। ତ ସତ୍ୟବାଦୀ ଓଭରବ୍ରିଜ୍ ପାଖରେ ବର୍ଷା ଛାଡ଼ିଲା। ପହଞ୍ଚୁ ପହଞ୍ଚୁ ତ ସେତିକିବେଳେ ଆନାଉନ୍ସ ହେଲା ଯେ ଆଉ ଯେତିକି ଭକ୍ତ ବ୍ୟାରିକେଡ଼ ଭିତରେ ଅଛନ୍ତି ସେମାନେ ଦର୍ଶନ କରିବେ, ଆଉ କାହାକୁ ଛଡ଼ାଯିବ ନାହିଁ। ତ ମହାପ୍ରଭୁଙ୍କୁ ଗୁଣ୍ଡିଚା ମନ୍ଦିର ଶିଖରକୁ ଅନେଇ ମୁଁ ଟିକେ କାନ୍ଦି ପକେଇଲି। ମୁଁ କହିଲି ପ୍ରଭୁ ଏତେ କଷ୍ଟରେ ଆସିଲି, ଟିକେ ତୋର ଦର୍ଶନ କରିପାରିବିନି? ଭାଗ୍ୟରେ ଥିଲେ ତ ଜନ୍ମବେଦୀରେ ଦର୍ଶନ କରନ୍ତି। ତ ସେଇ ସମୟରେ କ'ଣ ଗୋଟେ ଏମିତି ଅଲୌକିକ ଘଟଣା ଘଟିଲା, ସେ ଯେଉଁ ଧାଡ଼ିର ଶେଷରେ ଟିକେ ଗଣ୍ଡଗୋଳ ଟାଇପ୍ର ଯେମିତି ଗୋଟେ ହଲଚଲ ହେଇଗଲା। ସେ ସମୟରେ ଆରକ୍ଷୀ ବାହିନୀ ମାନେ ମୋତେ ଟାଣିକି ନେଇକି ପୁରେଇ ଦେଲେ।
ସେ ଭାବିଲେ ଯେ ମୁଁ ତା ଭିତରେ ଥିଲି, କିନ୍ତୁ ଆଜ୍ଞା ମୁଁ ନଥିଲି। ସେ ମହାପ୍ରଭୁଙ୍କ ଦୟା ଥିଲା, ତାଙ୍କର ସେ ବଳିଷ୍ଠ ହସ୍ତ ମୋତେ ସେ ଧାଡ଼ି ଭିତରକୁ ନେଇଗଲା। ଅତି ସୁନ୍ଦର ଦର୍ଶନ ହେଲା, ଯାହାକି କି ଶବ୍ଦରେ ମୁଁ ବର୍ଣ୍ଣନା କରିପାରିବି ନାହିଁ। ମହାପ୍ରଭୁଙ୍କୁ 15 ମିନିଟ୍ କାଳ ମୁଁ ମଝିରେ ଭିଡ଼ ଭିତରେ ଝୁଲି ଝୁଲି ଦେଖିଲି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲି, ତୁଳସୀ ହାତରେ ଧଇଲି, ଜନ୍ମବେଦୀର ଯେଉଁ ଅନ୍ନ ତାକୁ ଭକ୍ଷଣ କଲି, ଆନନ୍ଦରେ ଘରକୁ ଫେରିଲି। 2 ଦିନ ଅବଶ୍ୟ ଜ୍ୱର ହେଲା, କିନ୍ତୁ ସେ ଜ୍ୱର ମହାପ୍ରଭୁଙ୍କ ଦୟାରୁ ଭଲ ବି ହେଇଗଲା। ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଆପଣାର କରିବାର ଦିନଟି ବା ପ୍ରଭୁଙ୍କୁ ଆପଣାର କରିବାର ଭାବଟି ମହାପ୍ରଭୁ ସେଇଦିନ ଦେଲେ।
ଆଜ୍ଞା, ସେ ସବୁବେଳେ ପାଖେ ପାଖେ ଅଛନ୍ତି, ସବୁ କାମରେ ମୋର ସାହାଯ୍ୟ କରିଛନ୍ତି ସେ ମହାପ୍ରଭୁ। ତାଙ୍କୁ ଯିଏ ଡାକିଛି କେହି ଖାଲି ହାତରେ ଆଜ୍ଞା ଫେରିନି। ସିଏ ମୋତେ ଯେଉଁ ଜାଗାରେ ରଖିଛନ୍ତି ବି ମୁଁ ବହୁତ ଭଲରେ ଆଜ୍ଞା ଅଛି।
ଦର୍ଶନର ଭାବ ନେଇକି ଅନୁଭୂତିଟିଏ କହିଲେ। ଆପଣ କହିଲେ ପ୍ରତ୍ୟେକ କାର୍ଯ୍ୟରେ ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। କ'ଣ ସେମିତି କେଉଁ କାର୍ଯ୍ୟରେ ଆପଣଙ୍କ ପାଖରେ ଠିଆ ହେଇଛନ୍ତି, ଆପଣ ସେ କାର୍ଯ୍ୟ କରିପାରୁନଥିଲେ, ମହାପ୍ରଭୁ ହିଁ କରେଇଛନ୍ତି, ଏ ଭାବଟି ଆସିଛି?
ଆଜ୍ଞା, ଆମର ଚାନ୍ଦିନୀ ଚୌକ କଟକରେ ଜଗନ୍ନାଥ ମନ୍ଦିର ମୁଣ୍ଡିଆ ମାରି ଗଲି। ମୋ ସ୍ତ୍ରୀର ପ୍ରଥମ ଡେଲିଭରି ଥିଲା, ତ ବଡ଼ ମେଡ଼ିକାଲ ପ୍ରଥମ ସିଟି ହସ୍ପିଟାଲ ଗଲି, କଟକ ସିଟି ହସ୍ପିଟାଲ। ସେଠାରେ ରାତି ହୋଇଥିବାରୁ ସେ କହିଲେ ବଡ଼ ମେଡ଼ିକାଲକୁ ରେଫର କରିଦେଲେ। ତ SCB ମେଡ଼ିକାଲରେ ପହଞ୍ଚିଲା ବେଳକୁ ସେତେବେଳେ କୋଭିଡ଼ ସମୟ ଥିଲା, ତ ବହୁତ କଟକଣା ଥିଲା, ତ ତାର ପେନ୍ ହେଉଥାଏ। ତ ମହାପ୍ରଭୁଙ୍କୁ ସେଇଠି ଜଣେଇଲି, ପ୍ରଭୁ ମୋ ସ୍ତ୍ରୀ ଏତେ ଯନ୍ତ୍ରଣାରେ ଅଛି, ତ ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ତାର ନର୍ମାଲ ହେଉ, ସବୁକିଛି ମା ଛୁଆ 2 ଜଣ ଭଲରେ ଥାଆନ୍ତୁ। ତ ସୁରୁଖୁରୁରେ ନର୍ମାଲ ଡେଲିଭରିରେ ମୋ ଝିଅ ଜନ୍ମ ହେଲା। ଏବେ ତାକୁ 4 ବର୍ଷ, ସେ ସୁସ୍ଥ ସବଳ, ମା ବି ସବଳ, ସମସ୍ତେ ଠିକ୍ ଅଛନ୍ତି, ମୁଁ ବି ଖୁସିରେ ଅଛି। ମୁଁ ଜଣେ ଆଡ଼ଭୋକେଟ୍ ଆଜ୍ଞା, କିନ୍ତୁ ଯେଉଁ କାମ କରେ ମହାପ୍ରଭୁଙ୍କୁ ଜଣେଇ କରେ, ଅନ୍ୟାୟରେ ଆଜ୍ଞା କେବେ ଲଢ଼ିବି ନାହିଁ। ଜୟ ଜଗନ୍ନାଥ।
ବୈବାହିକ ଜୀବନଠୁ ଆରମ୍ଭ କରି ଜୀବିକାଠୁ ଆରମ୍ଭ କରି ଜୀବନ ପର୍ଯ୍ୟନ୍ତ ମହାପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି ନା କ'ଣ?
ସବୁବେଳେ ମହାପ୍ରଭୁ ମୋ ପାଖରେ ଅଛନ୍ତି। ଅନନ୍ୟ ଭକ୍ତି ରଖିଛି ତାଙ୍କ ପ୍ରତି, ଆଗକୁ ମଧ୍ୟ ବହୁତ ଭଲ ହେବ ବୋଲି ମୁଁ ଆଶା ରଖୁଛି। ଜୟ ଜଗନ୍ନାଥ।
ଜଣେ କହିକି ଗଲେ ମ୍ୟାଡ଼ାମ୍ ଜଣେ, ସିଏ ଆପଣଙ୍କର ମିସେସ୍ ବୋଧେ?
ସେ ମୋ ଧର୍ମପତ୍ନୀ।
ଆଚ୍ଛା, ସିଏ ତ ଜଣେ କଳାକାର ହିସାବରେ ପରିଚୟ ଦେଇଛନ୍ତି, ତାଙ୍କୁ ଆପଣ ଅନୁମତି ଦେଉନାହାନ୍ତି ତାଙ୍କର କଳାର ଆଉ ଟିକେ ସେ ଗାଆନ୍ତୁ ସୁଯୋଗ ମହାପ୍ରଭୁଙ୍କୁ ଡାକୁନାହାନ୍ତି?
ନିଶ୍ଚୟ ନିଶ୍ଚୟ ମୁଁ ତାକୁ ସୁଯୋଗ ଦେଇଛି। ତାର ଟିକେ ବୈବାହିକ ଜୀବନ ଏବଂ ଚାକିରି ମଧ୍ୟରେ ରହିକି ସେ ଟିକେ କଳାରୁ ଟିକେ ଦୂରରେ ଅଛି, କିନ୍ତୁ ତାକୁ ମୁଁ ଚେଷ୍ଟା କରିବି ତାକୁ ସୁଯୋଗ ଦେବା ପାଇଁ ଏ ଭକ୍ତି କାର୍ଯ୍ୟକ୍ରମ ପାଇଁ।
ପ୍ରକୃତରେ ଘରେ ଯଦି ସଙ୍ଗୀତ ରହିଛି, ଘରେ ଯଦି କଳାକାର ଜଣେ ରହିଛି, ସେ ଆପଣ ବି ଗାଆନ୍ତି? ଆଉ ତାହେଲେ ସେ ଗାୟକ ଗାୟିକା ହିସାବରେ ଆପଣଙ୍କର ବୈବାହିକ ସମ୍ପର୍କ ଆସିଛି ନାଇଁ? ଏ ପ୍ରଭୁଙ୍କର କୃପା।
ଆଜ୍ଞା ଆଜ୍ଞା, ଦୁଇ ଜଣଙ୍କର ବିବାହ ଅଦ୍ଭୁତ ବିବାହ। ସେ ଏମିତି ହେଇଛି କି ତାଙ୍କ ବାପା ମୋତେ ଦେଖିଥିଲେ ଗୋଟେ ମନ୍ଦିରରେ ମୁଁ ଗୀତ ଗାଇବାର, ତ ପ୍ରସ୍ତାବ ଦେଇଥିଲେ ଆମ ବାପାଙ୍କୁ ଆସିକି। ତ ମୁରୁଇ ମୁରୁଇ ବସିକି ଦୁଇ ଜଣ ବିଚାର କରିଥିଲେ ଆମ ବୈବାହିକ ଜୀବନ। ଯଦି ଆପଣ ଅନୁମତି ଦେବେ ପଦିଏ ଗାଇବି।
ମ୍ୟାଡ଼ାମକୁ ଅନୁମତି ଦେଇଛୁ, ଆପଣଙ୍କୁ ନଦେଲେ ମ୍ୟାଡ଼ାମ କହିବେନି ଆପଣଙ୍କୁ ଦେଲେନି ବୋଲି।
ଆଜ୍ଞା। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଉଭୟ ଗାୟକ ଏବଂ ଗାୟିକା ସଙ୍ଗୀତ ଘରେ, କିନ୍ତୁ ଉଭୟଙ୍କର ଯେଉଁ କୁହାଯାଏ କ'ଣ ପାରମ୍ପରିକ ରଚନାକୁ ଆପଣ ଭାରି ପସନ୍ଦ କରନ୍ତି, ତାହା ହିଁ ଭଲ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଆରମ୍ଭ ହୁଏ, ରାତିରେ ସରେ।
ମଝିରେ
ମଝିରେ ବନ୍ଦ ହୁଏନି ଆଜ୍ଞା। ଆମ ଖାଇବା ସରିଲେ ବି ଚାଲିଥିବ, ସେ ତ କାନରେ ବାଜୁଥିବ ମହାପ୍ରଭୁଙ୍କ ଲୀଳା ଗୀତ ସବୁ ଚାଲିଥିବ।
ହଉ, ଏ ପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି, ଆପଣଙ୍କ ପରିବାର ପ୍ରତି ରହୁ। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଯେହେତୁ ପାରମ୍ପରିକ ରଚନାକୁ ଆପଣ ଭଲ ପାଆନ୍ତି। ଇଏ ଗୀତ ଏ ବହିରେ ବହୁତ ବହୁତ ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ପାରମ୍ପରିକ ଜଣାଣ ସବୁ ଗାଆନ୍ତି, ଆପଣ ଶୁଣିଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, ତାଙ୍କୁ ଭଲ ଲାଗେ ସେ ହୃଦୟର ଗୀତର ସବୁ ଗୀତ ଭଲ ଲାଗେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ପରିସରକୁ। ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶ୍ରୀ ବିଦ୍ୟାଧର ବିଶ୍ୱାଳ, ମୋ ଘର ସୋର, ବାଲେଶ୍ୱର ଜିଲ୍ଲା। ମୋର ଅନୁଭୂତି ବିଶେଷ ନାହିଁ, ଆଜିକାର ଅନୁଭୂତି ମୁଁ କହିବି। ମୋର ପରିବାର ଅନ୍ୟମାନେ ସମସ୍ତେ ପୁରୁଷୋତ୍ତମ ମାସରେ ଆସିବା ପାଇଁ ବହୁତ ଇଚ୍ଛା କରିଥିଲି ମୁଁ, କିନ୍ତୁ ମୁଁ ଆସିପାରୁନଥିଲି।
ମୋର ପୁଅମାନେ ସେମାନେ ସବୁ ଆସିକି ଦୁଇଥର, 2 ଜଣ ଯାକ ଦୁଇଥର ହେଇକି ଗଲେଣି। ଭଗବାନଙ୍କର ଏମିତି ଲୀଳା। ମୁଁ ଆଜି ଆସିବା ପାଇଁ, ଆଜି 15 ତାରିଖ ଆମର ଯେଉଁ ରିଜର୍ଭେସନ୍ ଟିକଟ କରିଥିଲୁ, ସେ ଟିକଟରେ 15/6 ଜାଗାରେ 15/7 ହେଇଯାଇଛି। ତେଣୁ ଟିଟି ଆମକୁ ବସାଇବାର ଉପାୟ ନାହିଁ, ଟିକେଟ୍ ଆଉ ସିଟ୍ ନାହିଁ, ଗାଡ଼ି ଜାମ୍ ଅଛି। ତେଣୁ ଭଗବାନଙ୍କୁ ଡାକିକି ପ୍ରଭୁ ଏମିତି ଆମକୁ କୃପା କଲେ, ଯେଉଁ ଲୋକ କି ଭଦ୍ରକରୁ ଉଠିବା କଥା ସେ 9-10 ଜଣ ଲୋକ, ତାଙ୍କର 3 ଜଣ ଲୋକ ରହିଗଲେ ସେଠି, ଆଉ ଟ୍ରେନ୍ ଧରି ପାରିଲେନି। ତେଣୁ ସେମାନେ ଟ୍ରେନ୍ ଫେଲ୍ ହେଇଗଲେ। ସେ ଟିଟିକୁ ଆମେ ରିକ୍ୱେଷ୍ଟ କଲୁ, ଆମର ଭୁଲ ଏମିତି ହେଇଛି। ସେ ଆମକୁ ସେଇ 3ଟା ସିଟ୍ରେ ଭଗବାନ ଆମକୁ ଏମିତି ପ୍ରଭୁ ଦୟା କଲେ, ତାଙ୍କ କୃପାରୁ ତାଙ୍କ ପରୀକ୍ଷାରେ ଆମେ ଭଗବାନଙ୍କୁ ଡାକିବା ସତ୍ତ୍ୱେ ସେ ଆମକୁ ପୁଣି ସେଇ 3ଟା ସିଟ୍ରେ ବସେଇଦେଲେ। ତାପରେ ପୁଣି ଆସିକି ଆମେ ଯେତେବେଳେ ପୁରୀର ପହଞ୍ଚିଲୁ, ପହଞ୍ଚିଲା ପରେ ରୁମ୍ ନେଇକି ଟିକେ ଫ୍ରେଶ୍ ହେଇକି ସବୁ ଆସିଲୁ। ଆସିଲା ପରେ ପଶ୍ଚିମ ଦ୍ୱାରରେ ଆମେ ପ୍ରବେଶ କଲୁ। ସେଠି ପ୍ରବେଶ କଲାବେଳକୁ 2:30 ବେଳେ ଆମେ ବସିଥିଲୁ ବ୍ୟାରିକେଡ଼ରେ। 2:30ରୁ 3:30ରୁ ପୁଣି ବ୍ୟାରିକେଡ଼ ଖୋଲିଲା। ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଛୁ। ଆମ ଭିତରେ ଯେଉଁ 3 ଜଣ ସ୍ତ୍ରୀ ଲୋକ ଥିଲେ, ସେ ପ୍ରଭୁଙ୍କୁ ଦର୍ଶନ କରିପାରିନାହାନ୍ତି, ପୁଣି ପହଡ଼ ପଡ଼ିଗଲା। ପ୍ରଭୁଙ୍କୁ କହିଲୁ, କ'ଣ ଆମର ଏ କ'ଣ ଏତେ ଦଣ୍ଡ ଅଛି, ଆମେ ଏଇଭଳିଆ କଷ୍ଟ ଭୋଗିବୁ? ପୁଣି ଆମେ ନେତ ଦର୍ଶନ କଲୁ, ସେଇଠି ପ୍ରସାଦ ପାଇକି ମନ୍ଦିର ଭିତରେ ବସିକି ରହିଲୁ। ପୁଣି ସନ୍ଧ୍ୟା ଦର୍ଶନ କରି ଆମେ ବର୍ତ୍ତମାନ ବହୁତ ଖୁସି, ସମସ୍ତେ ଦର୍ଶନ କରିକି ପୁଣି ଫେରିଛୁ। ଏତିକି ମୋର ଅନୁଭୂତି।
ଆଉ କିଏ କହିଲା ଅନୁଭୂତି ନାହିଁ? ପ୍ରକୃତରେ ଯିଏ ଦର୍ଶନ କେଉଁ ସମୟରେ କରିବ ମହାପ୍ରଭୁ ସ୍ଥିର କରନ୍ତି। କିଏ ସକାଳେ କରିବ, କିଏ ମଧ୍ୟାହ୍ନ କରିବ, କିଏ ରାତିରେ କରିବ, କିଏ ବ୍ରାହ୍ମ ମୁହୂର୍ତ୍ତରେ କରିବ। ମହାପ୍ରଭୁଙ୍କ ସ୍ଥିରୀକୃତ ଥାଏ ଆମ ପ୍ରତି। ତେଣୁ ଆପଣ କହିଲେ ମଧ୍ୟାହ୍ନ ସମୟରେ ଦର୍ଶନ କେମିତି କରିବେ? ଆପଣଙ୍କର ପରା ଲେଖା ଅଛି ଯେ ସନ୍ଧ୍ୟା ଦର୍ଶନ ତୁ କରିବୁ, ପତାକା ଲାଗି ଦର୍ଶନ କରିବୁ। ତେଣୁ ଲୀଳାମୟ ସେ ଲୀଳା କରିବ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁ। ମୋର ବହୁତ ମମତା ଆମର ନମିତା ମାମୁଁ ଆଉ ସୀତାରାମଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ସେ ଯେଉଁ ଆମର କୋଣ ଅନୁକୋଣରେ ସବୁ ଲୋକମାନଙ୍କୁ ଯେଉଁ ଏତିକି ସାହାଯ୍ୟ କରିଛନ୍ତି, ତା ଦ୍ୱାରା ଆମେ ଯେତିକି ଉପକୃତ ହେଉଛୁ, ଆଉ ତାକୁ ଭୁଲି ହେବନି।
ହଉ, ସେଇ ଅଭୁଲା ହେଇକି ରହୁ ଆପଣଙ୍କର ପ୍ରଭୁଙ୍କ ପ୍ରତି ସେ ପ୍ରୀତି ଶ୍ରଦ୍ଧା। ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜୟ ଶ୍ରୀ ଜଗନ୍ନାଥ। ମା, ନା ଟିକେ କୁହନ୍ତୁ।
ମମତା ଲେଙ୍କା, ଆସିଛି ଭୁବନେଶ୍ୱରରୁ। ଆଉ ମହାପ୍ରଭୁଙ୍କ କଥା କ'ଣ କହିବି? ଆଉ ମହାପ୍ରଭୁ ଗୋଟେ ଜାଗାଟିଏ ଦେଇଥିଲେ। ମୁଁ କହିଲି, ବାବୁଙ୍କୁ କହିଲି ଘରଟିଏ କରନ୍ତୁ। କହିଲେ ପିଲା ତ ସବୁ ପାଠ ପଢ଼ୁଛନ୍ତି, କେମିତି ଘର କରିବା? ମୁଁ କହିଲି କରୁନାହାନ୍ତି, କରନ୍ତୁ। ସେ କାଳି କରିବେନି, ତାଙ୍କ ଦେଇଛନ୍ତି, ସେ କରିବେ। କରିବା ଭିତରେ ଯେଉଁଦିନ ପାଚେରୀ ଉଠିଲା, ହଁ, କରିବା ଭିତରେ ସବୁ ତାଙ୍କ ଗୋଡ଼ ଟିକେ ଛୋଟା ଲୋକ ଟିକେ ବସିଛନ୍ତି ପଛରେ। ସେ କ'ଣ କରନ୍ତି, ଗୋଟେ ପଡ଼ୋଶୀ ଘରୁ ତାଙ୍କର କୁକୁର ସବୁ ରଖନ୍ତି, କାଳିଆ କୁକୁରଟିଏ ସବୁ ଜିନିଷ ଜଗିବା ପାଇଁ ଆସିବ, ଆସିଗଲା ଭାରି। ଆଉ ମୁଁ କହିଲି ମହାପ୍ରଭୁ ଆସିଗଲେ ଜଗିବା ପାଇଁ, କୌଣସି ଜିନିଷ ଆମର ଚୋରି ହୁଇଲା ନାହିଁ। ଗଲା 2 ଜଣ ଯାକ ସ୍ୱାମୀ ସ୍ତ୍ରୀ ଅଫିସ ସେ ଯାଆନ୍ତି, ମୁଁ ପୁରା 6ଟାରୁ ଯାଇ ଭାରି ସେ ଜାଗା ପାଖକୁ ଯାଇକି ସନ୍ଧ୍ୟାବେଳୁ ଆସେ। ସେ କୁକୁରଟିଏ ଶୋଇଥିବ। ଆସିବା ଯେଉଁଦିନ ପାଚେରୀ ହେଇଛି, ପାଚେରୀ ଉଠିଲା ଶନିବାର ଦିନ। ମନା କରିଦେଲେ ଶନିବାର ଟିକେ କରିବାନି। ବାବୁ କହିଲେ ନାଇଁ କରିଦେବା, ଘର 25ଟା ହେବ। ଆଉ ତାପରେ କଲେ। ସେ କରିବା ଭିତରେ ତାଙ୍କୁ ମିସ୍ତ୍ରୀମାନଙ୍କୁ ଟିକେ କହିକିରି ଆସିଲି। ଆସିବା ଭିତରେ ଘରେ ଖାଇକିରି ଆଡ଼େ କବାଟ ତିଆରି ବଢ଼େଇ ମାନେ କରୁଛନ୍ତି। ତାପରେ ଖାଇକିରି ଯାଇଛନ୍ତି ମାନେ ଆମେ 2 ନମ୍ବର ମାର୍କେଟ ବିଲ୍ଡିଂ ପାଖରେ ଆମର କ୍ୱାର୍ଟରଟା, ଅଳ୍ପ ବାଟ ଯାଇଛନ୍ତି, ତାରିଣୀ ମନ୍ଦିର ସେଠି ଟିକେ ଅଛନ୍ତି, ମା ଅଛନ୍ତି ଜଣେ। ସେଇଠି ଗୋଟେ ପିଲା 2 ଜଣ ଆସିକରି ଗାଡ଼ି ବାଡ଼େଇ ଦେଲେ। ବାଡ଼େଇବା ଭିତରେ ସେପଟୁ କାର୍ ଜଣେ ମା ଜଣେ ଯେମିତି ଲକ୍ଷ୍ମୀ ଆଉ ବିମଳା ଆସିକରି କହିଲା ସୁନ୍ଦର ସୁନ୍ଦର ମ୍ୟାଡ଼ାମ୍ ଦୁଇଟା, ଆଙ୍କୁ ଦେଖିକରି ଉଠେଇକରି ନେଲେ। ମୋତେ 2 ଜଣ ପିଲା ଆସିକରି କହିଲେ ହାପି ମାମା ତେମେ ତ ପୁଅ ନା ହାପି। ମୁଁ କହିଲି ହଁ, କ'ଣ ହେଲା? ମୁଁ ବଢ଼େଇକି ଖାଇବାକୁ ଦେଇକରି ମାନେ ଗେଟ୍ ଖୋଲିକରି ଭିତରକୁ ଆସୁଛି। ମୁଁ କହିଲି କ'ଣ ହେଲା? ନା ଅଙ୍କଲଙ୍କର ଗୋଡ଼ ଆକ୍ସିଡେଣ୍ଟ। ମୁଁ କହିଲି ଗୋଟିଏ ଗୋଡ଼ ନାହିଁ, ଗୋଟିଏ ଗୋଡ଼ କ'ଣ କାଳିଆ ପୁଣି ଆକ୍ସିଡେଣ୍ଟ କରିଦେଲେ? ମୁଁ ଆଉ ଯେଉଁ ବସ୍ତ୍ର ପିନ୍ଧିଥିଲି ଭାଇନା ଆପଣ ବିଶ୍ୱାସ କରିବେନି, ମୁଁ ଦୌଡ଼ିକରି ଗଲି, ନାହିଁ ଚପଲ ନାହିଁ, ଏ ଗୋଟେ ନାଇଟ୍ ପିନ୍ଧାଇ ଦୌଡ଼ିକରି ଗଲି। ଦେଖିଲା ବେଳକୁ ମୁଁ କହିଲି ନାହିଁ, ଏ ଗୋବିନ୍ଦ ପାଖରେ ମୁଁ କାନ୍ଦିଲେ ସିଏ ନିରାଶ ହେଇଯିବ। ଗୋଟିଏ ଗୋଡ଼ ପୁରା ଆଙ୍ଗୁଠି ଉଡ଼ି ଯାଇଛି ବ୍ଲଡ଼ କାହିଁରେ କ'ଣ। ସେ ମା 2 ଜଣ କହିଲେ ଭାଉଜ ଭାଉଜ ଜମା କାନ୍ଦନି, ମୁଁ ଚିହ୍ନିନି ସେମାନଙ୍କୁ।
ସୁନ୍ଦରୀ ଜଣା ଭାଉଜ, ଆପଣ ତ କିଛି ନାହିଁ, ଭାଇଙ୍କର ଆମେ ସାହାଯ୍ୟ କରିବୁ। ସେ ଗାଡ଼ିରେ ମୁଁ କହିଲି ବ୍ଲଡ଼ ବାହାରୁଛି, ମୁଁ ଗାଡ଼ି ମଗେଇ ନେଉଛି। ନା ନାଇଁ ନାଇଁ ନାଇଁ, ତେମେ ଭାଉଜ ଖାଲି ଧୈର୍ଯ୍ୟ, କାନ୍ଦ ନାହିଁ। ମୁଁ ଟିକେ କାନ୍ଦିଦେଲି, ଲୁହ ବୋହିଗଲା ସେମିତି। ଇଏ କାନ୍ଦିଲେ, କହିଲେ ମୋ ପିଲା ଲାଗିଲେ। ମୁଁ କହିଲି କିଛି ନାହିଁ, କାଳିଆ ଅଛନ୍ତି, ମୋ ବାପା ମା ଅଛନ୍ତି, ସିଏ ମୋର ସାହାଯ୍ୟ କରିବ। ମୁଁ ପ୍ରତି ମୁହୂର୍ତ୍ତରେ ମାସକେ 2-3 ଥର ଯାଉଛି, ସିଏ ତୁମକୁ ସାହାଯ୍ୟ କରିବ। ଆମେ ଲକ୍ଷ୍ମୀ ନାରାୟଣ ଭଳିଆ ଯାଉଛେ, କାହିଁ ସାହାଯ୍ୟ କରିବେନି? ତୁମେ କାନ୍ଦନି, ଧୈର୍ଯ୍ୟ ରଖନ୍ତୁ। ମୁଁ କହିକି ନାମ କରି କରି ଗଲି, ହରିନାମ କରି କରି ଗଲି। ତାପରେ ସେ ମା ଦୁଇ ଜଣ କହିଲେ ଟିକେ ପୋଲିସ ଥାନାରେ। ମୁଁ କହିଲି ମୋର କ'ଣ ହେବ ପଇସା, ପୋଲିସ ଥାନାରେ ମୋ ଦରକାର ନାହିଁ, କେବଳ ମୋର ଇଏ ହେଲା ମୋର ପଇସା ଗଛ କାଳିଆ ଦେଇଛନ୍ତି, ମୋର ନାହିଁ। ତଥାପି କହିଲେ ନାହିଁ ମା, ଟିକେ ଖାଲି ପୋଲିସ ମାନଙ୍କ ପାଖରେ ଟିକେ କହିଦେଇ ଯାଅ। ତଥାପି ଗୋଡ଼ ଆଡ଼େ ଗୋଟିଏ ଗୋଡ଼ ନାହିଁ, ଗୋଟିଏ ଗୋଡ଼ ଯେଉଁ ଗୋଟିଏ ଗୋଡ଼ ଭଲ, ସେ ଚାଲି ପାରୁନାହାନ୍ତି। ମୁଁ କହିଲି ହଉ, ନାମ କରି କରି ଟିକେ ପୋଲିସ କହିଲେ ନାହିଁ, ଆମେ ଆଙ୍କ ଲେଖା ରଖିବା ଦରକାର ନାହିଁ, ଆମେ ରଖିଦେଲୁ, ମନରେ ରଖିଦେଉଛୁ, ତେମେ ଯାଅ 6 ନମ୍ବର। 6 ନମ୍ବର ଗଲାବେଳକୁ ସବୁ ଅଫିସ ଷ୍ଟାଫ୍ ବାହାରି ଆଇଲେ। ଯେତକ ଷ୍ଟାଫ୍ ମାନେ ବାହାରିଥିଲେ, ମୋର ଏଇ ଭାବନାଟା ଜଗନ୍ନାଥଙ୍କୁ ଖାଲି ସବୁବେଳେ ଡାକେଇ ମୋ ନାମ କୀର୍ତ୍ତନ ସବୁବେଳେ ଚାଲିଥାଏ ଘରେ ଭିତରେ। ପିଲାମାନଙ୍କୁ ମୋ ପୁଅ ଝିଅକୁ ସବୁବେଳେ କହେ, ମୁଁ ତ କହିଲି ପୁଅ ଝିଅ ତାଙ୍କ ନାତି ନାତୁଣୀକି ସବୁବେଳେ ଶିକ୍ଷା କରେ। ତାପରେ ବାବୁ କହିଲେ ନାଇଁ 6 ନମ୍ବର, ମୋତେ ଆଉ ଦେଖେଇ ଦେଲେନି। ତାପରେ ଅଫିସ ଷ୍ଟାଫ୍ ସବୁ ଆସିଲେ, କହିଲେ ମା ଶ୍ରୀ ହସ୍ପିଟାଲ ନେଇଯାଅ। ଝିଅ ଆମର ପୁଅଟା ଭଳିଆ କାମ କରେ, ଏଇ ପୁରୀ SS college ପଢ଼ୁଥିଲା କାଳି ଆଣିକରି। ତାପରେ କହିଲେ ମାମା ତେମେ ନେଇଯିବା ଆମେ। ମୁଁ କହିଲି କ'ଣ ବାପା ତ କାଳିଆ ଦେଇଛନ୍ତି, ଆମର ଘର ପାଇଁ ପଇସା ନଥିଲେ ଅବଶ୍ୟ କିଏ ଅଛି ପଇସା ମୋ ପାଖରେ କିଛି ନାହିଁ, ଆଉ ତେମେ ନେଇଯା। ସେ ହସ୍ପିଟାଲ ନେଲା ବେଳକୁ ତାର ଷ୍ଟୁଡେଣ୍ଟ ଜଣେ ତାକୁ ପଢ଼ଉଥିଲେ ସାର୍ ଜଣେ, ଆଉ ଯେଉଁ ଦେବ ସାର୍ ଦେବତା ଭଳିଆ, ସିଏ କହିଲେ ଦେଖିକରି କହିଲେ କିଛି ନାହିଁ ମ୍ୟାଡ଼ାମ୍, ଜମା ଚିନ୍ତା କରେ। ମୁଁ କାନ୍ଦେଇନି ପିଲାଙ୍କ ପାଖରେ। ପିଲା କହନ୍ତି ପୁଅ ଝିଅ ଭାରି କାନ୍ଦିଲେ, କହିଲେ ବାପା ଆଉ ମାନେ ଡାଇବେଟିସ୍ ବହୁତ ତାଙ୍କର ହେବି, ଇନ୍ସୁଲିନ୍ ଦିଆ ହେଇ, ମୁଁ ଖାଲି କାନ୍ଦିଲେ। ମୁଁ କହିଲି ଜମା କାନ୍ଦନି। ଗୋଟେ ଟିଭି ଲାଗିଥାଏ ଜୟ ଜଗନ୍ନାଥ ଟିଭି। ମୁଁ ଏତେ ପେସେଣ୍ଟ ଭିତରେ ହରିନାମ କୀର୍ତ୍ତନ କଲେ ସବୁ ମା ମାନେ କହିବେ ମା ତୁମ ମାନିବାକୁ ପଡ଼ିବ। ମୁଁ କହିଲି ନାଇଁ ନାଇଁ, ଆପଣ ସମସ୍ତେ ଉଦ୍ଧାର ହୁଅନ୍ତୁ, ଆଉ ଉଦ୍ଧାର ହୁଅନ୍ତୁ। ତାପରେ କହିଲେ ଆଉ ଦେବ ସାର୍ କହିଲେ ନେଇଗଲେ ଯେତେବେଳେ ଓଟି ଭିତରକୁ ଗୋଡ଼ ଇଏ କଲେ, କହିଲେ ଆଜି ଆଙ୍ଗୁଠିଟା ରହିଗଲା, ଆଉ ମ୍ୟାଡ଼ାମ୍ ଆପଣଙ୍କ ଭଗବାନ ଅଛନ୍ତି।
ପ୍ରକୃତରେ ଯେଉଁ ଆଙ୍ଗୁଠି ଯିବା କଥା, ପ୍ରଭୁଙ୍କର ସେଇ କୃପା କଥା ଆପଣ କହୁଛନ୍ତି, ଆଙ୍ଗୁଠି ରହିଗଲା ହିଁ ସେ ହେଉଛି ଦୟା ପ୍ରଭୁଙ୍କର, ଭରସା ଆପଣଙ୍କ ପ୍ରତି ପ୍ରଭୁଙ୍କର, ଆପଣଙ୍କର ବିଶ୍ୱାସ ପ୍ରଭୁଙ୍କ ପ୍ରତି ସେମିତି ଥାଉ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଚକାପାଦ ନମିତା ମିଶ୍ର।
ଅନୁଭବ କଥା କ'ଣ ହେଲା ଟିକେ କୁହନ୍ତୁ, ଭକ୍ତମାନେ ଚାହିଁଛନ୍ତି।
ମୋ ସ୍ୱାମୀଙ୍କର ହାର୍ଟ ଚୋକ୍ ହେଇଯାଇଥିଲା, ଡାକ୍ତର ଫେରେଇ ଦେଲେ, ମେଡ଼ିକାଲରେ 4 ଦିନ ଆଇସିୟୁ ରଖାହେଲା, ଫେରେଇ ଦେଲେ। ଫେରେଇ ଦେଲା ପରେ ମୋ ପୁଅ କହିଲା ତ ଡାକ୍ତର ଫେରେଇ ଦେଲେଣି, କ'ଣ କରିବା? ତୁ ଜଗନ୍ନାଥଙ୍କୁ ଡାକେ କି କାହାକୁ ତୁ ଭକ୍ତି କରୁଛୁ ତୁ ତାକୁ ଡାକେ, କାହାକୁ ଭକ୍ତି କରୁଛୁ ତାଙ୍କୁ ଡାକେ, ଡାକିଲେ ରକ୍ଷା କରିବେ ବୋଲିଆରୁ ମୋ ସ୍ୱାମୀ କେମିତି ରକ୍ଷା କର ହେ ଜଗନ୍ନାଥ, କେମିତି ରକ୍ଷା କର ହେ ଜଗନ୍ନାଥ ବୋଲିଆରୁ ଡାକ୍ତରମାନେ ଆଉ ଥରେ କହିଲେ ହଉ କଟକ ନେବ, ପଇସା ନାହିଁ, ଆଣ ଆଣ, ଆମେ ଆଉ ଥରେ ଏଇଟା କରିବୁ ବୋଇଲେ ହାର୍ଟ ଚୋକ୍ ଅପରେସନ୍ କଲେ। କରିକିରି 4 ଦିନ ରହିଲୁ, ରହିଲା ପରେ ଆଉ ଥରେ ଆସିଲୁ ଆଉ ଥରେ।
ନିଅନ୍ତୁ, ନିଶ୍ଚିତ ଭାବରେ ପ୍ରଭୁଙ୍କର ସେ ଦୟା ରହୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ଜଣାଣ ବହି। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ନା ଟିକେ ଆପଣଙ୍କର ମା କହିଲେ ଆଗ।
ନା କହିବି? ମୋ ନାଁ ଓଷା ବାଘସିଂ। ଓଷା ବାଘସିଂ, ଆଉ ବାଘସିଂହର ଯାଜପୁର ଆମ ଘର।
କୁହନ୍ତୁ ଆପଣଙ୍କ ଅନୁଭୂତି।
ଅନୁଭୂତି ବାବା କ'ଣ କହିବି, ଆଉ ପୁଅ ତ 10 15 30 ବର୍ଷ ହେଲା ପଇଲାଣି। 30 ବର୍ଷର ପୁଅ, 20 25 ହେଲା ଝିଅ କ'ଣ କ'ଣ ହେଲା ମୁଁ ଜାଣିପାରିଲିନି। ପୁଅ ପଡ଼ିଛି ସେଇଦିନଠୁ, ମାନେ ସବୁ କରିପାରୁଛି, ନିଜେ ଆଇତେ ଚାଲିପାରୁନି। ଯେ ନ ଚାଲିପାରୁଛି ସେଇଠୁ ମୁଁ ସେ ଯେଉଁ ହନୁମାନ ସାଧନା କରେ, ସିଏ କ'ଣ କଲା, ମୋତେ 5 ବର୍ଷ ତଳେ ମୋତେ ଦେଖାଦେଲା। ମୁଁ ସେଇଠୁ କହିଲି, ପୁଅ ମୋତେ ଦେଖାଦେଲ ତମେ ଟିକେ, ମୁଁ ବାଟ ଘର ଦେଖିଲି ତୁମକୁ ନେଇକି ତୁମ ପାଖକୁ ଯାଇଥାନ୍ତି, ମୁଁ ତ ଦେଖିନାହିଁ। ସିଏ ଏବେ ଆସିକି ଗୁରୁବାର ଦିନଠୁ ମୁଁ ତାକୁ ସେ ଔଷଧ ଖୁଆଉଛି। କହିଲା ଏ ଔଷଧ ମୁଁ ଦେଉଛି, ଇଏ 3 ମାସ ଭିତରେ ପୁଅ ବାଟ ଚାଲିବ। ସେ ଯେମିତି ଏକଥା କହିଲା, ମୋର ଟିକେ ଲୋଭ ଲାଗିଲା, ଭେଣ୍ଡାର ପୁଅ ଲୋଭ ଲାଗିଲାକୁ ମୁଁ କ'ଣ କଲି, ପୁଅକୁ ସେ ଔଷଧ ଦେଲି। ସେଇଠୁ ଇଆଡ଼େ ପ୍ରଭୁଙ୍କୁ ଡାକେଇ, ସିଆଡ଼େ ତାକୁ ଡାକୁ, ସିଆଡ଼େ ତାକୁ ଡାକୁ, ତିନିକି ଡାକେଇ। ସେଇଠୁ କହିଲା ବୋଉ, ଆଜି ମୋ ପୁଅ ମୋତେ କହୁଛି, ବୋଉ ମୋ ଦିହ ହାତ କାହିଁକି ନିର୍ଜୀବ ଲାଗୁଛି, ନିର୍ଦୁର୍ବଳିଆ ଲାଗୁଛି। ମୁଁ କହିଲି ତୁ ଡାକେ ସେଇଆକୁ, ମୁଁ କ'ଣ କରିବି, ମୁଁ ଯାଉଛି ପା, ମୁଁ ଯାଉଛି ତୋ ପାଇଁ ଡାକିବି, ପ୍ରଭୁ ଯେବେ ଶୁଣିବେ ଶୁଣିବେ। ମୁଁ ତ କାହାର କ'ଣ କରୁଛି ଅପରାଧ ଯେ ମୋତେ କାହିଁକି ଦଣ୍ଡ ଦେଇଛି ଏମିତି? 10 15 ବର୍ଷ ହେଲା ମୋ ପୁଅ ଘାଣ୍ଟି ହେଇକି ସବୁଆଡ଼େ ବୁଲି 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 ବୁଲିକି ଆଉ କେଉଁଠି ପୁଅ ଭଲ ହେଉନାହିଁ ନା, କେହି କରିପାରୁନାହାନ୍ତି।
ଏଇ ପ୍ରଭୁଙ୍କୁ ଡାକିଲାକୁ, ପ୍ରଭୁ ମୋତେ ଦେଖା ଦଅନ୍ତି କ'ଣ ନା ତାଙ୍କ ରୂପଟା ମୁଁ ଦେଖେ, ସବୁବେଳେ କାନ୍ଦେ, ସବୁବେଳେ ଡାକୁଛି, ପ୍ରଭୁ ତୁମେ ଦେଖା ଦେଉଛୁ, ମୋ ପୁଅକୁ ଟିକେ କେମିତି ଭଲ କରିଦେ। ସିଆଡ଼େ ହନୁମାନଙ୍କୁ ଡାକୁଛି, ପ୍ରଭୁ ତମେ ତ ଦେଖା ଦେଉଛ, 5 ବର୍ଷ ହେଲା ଆସିପାରୁନଥିଲ, ଅଇକା ତା ଟାଇମ୍ ହେଲା ତମେ ଆଣିଲ, ଆଉ ଯେବେ ଆଣିଛ ଆଉ ପ୍ରଭୁ ତମକୁ ଔଷଧ ଦିଅ, ମୋ ପୁଅ ଭଲ ହେଇଯାଉ, ସେଇ ରୋଜଗାର କଲେ ତମର ସବୁ ସୁଝିବ, ମୁଁ ତ ଦୁଃଖୀ।
ହଉ ମା, ଆପଣଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି। ପ୍ରଭୁ ଯେଉଁ କଥା କହିଲେ, ପ୍ରଭୁ ଆପଣଙ୍କୁ ଆଣିଛନ୍ତି, ଆଣିଛନ୍ତି ଯେତେବେଳେ ନିଶ୍ଚିତ ଶୁଣିବେ, ତାର ବ୍ୟବସ୍ଥା କରିବେ।
ହଉ
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ଯେ ମୋତେ ନଗେଇ ଆସେନି ଭାଇନା, ମୁଁ ନଗେଇ ଆସେ, ଛୁଆଙ୍କୁ କହିଲେ ଯିଏ ଯୁଆଡ଼େ ନଗେଇଦେଲେ ମୁଁ ଇଏ କରେନି।
ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା, ଆସନ୍ତୁ ମା। ନା ଟିକେ କୁହନ୍ତୁ।
ଜଗନ୍ନାଥ। ମୋ ନାଁ ବିଜୟଲକ୍ଷ୍ମୀ ଶତପଥୀ।
ଘର?
ଘର ଭଞ୍ଜନଗର।
ଭଞ୍ଜ ମାଟିରୁ ଆପଣ ଆସିଲେ ନାଇଁ? ଏ ପୁରୁଷୋତ୍ତମ ମାସ ପାଇଁ ଆସିଛନ୍ତି ନା କ'ଣ?
ହଁ, ପୁରୁଷୋତ୍ତମ ମାସ ପାଇଁ ଆସିଥିଲି। ଜ୍ୱରରେ 5 ଦିନ ହେଲା ଶୋଇଥିଲି, ଆସିପାରିଲିନି।
ଏଇଲେ ବି ତ ଜ୍ୱର ଲାଗୁଛି।
ହଁ, ଭଗବାନ, ହଁ, ଡାକିଲି ମହାପ୍ରଭୁ, ମୁଁ ତ ଆସିଲି, ଯାଇପାରିଲିନି ଆଉ ବୋଲି କାନ୍ଦୁଥିଲି।
ନା, ଆପଣ ଠିଆ ହେଇଛନ୍ତି, ଆପଣଙ୍କର ଜ୍ୱର ଦେହ ମତେ ଲାଗୁଛି। କାଇଁ ମା ବାହାରୁଛନ୍ତି? ହଉ କୁହନ୍ତୁ, କ'ଣ ଅନୁଭୂତି ହେଲା କହିଲେ?
ହେଲେ ଖରାବେଳେ ଶୋଇଛି, ଜଣେ କିଏ ଆସିଲା, ମୋ ହାତରେ କ'ଣ ଗୋଟେ ଦେଲା, ଦେବାରୁ ମୋତେ ଭଲ ଲାଗିଲା। ମୁଁ ଆସିବିନି ବୋଲୁଥିଲି, ଆଉ ଥରେ ଆସିଲି। ଆସିଲି ବି ଜଗନ୍ନାଥଙ୍କୁ କ୍ଲିୟରରେ ଦେଖିଲି, ଦେଖିପାରିଲି। ତାପରେ ଆସିଲୁ ଅନୁଭୂତିରେ ଟିକେ କହିବି ବୋଲି ଆସିଲୁ। ତାପରେ ଗୋଟେ ଦିନିଆ ସକାଳୁ ଆସୁଥିଲୁ, 9ଟା ଟାଇମ୍ରେ ଲିଫ୍ଟରେ ରହିଗଲୁ, ମୋ ନାନୀର ମୋର। ଆଉ ଅଧଘଣ୍ଟେ ଯାଇ କିଏ ଡାକିଲୁ ରହିଲେ ଶୁଣିଲେନି, ବେଲ୍ ମାରିଲୁ ରହିଲେ କିଏ ଶୁଣିଲେନି। ହେ ଜଗନ୍ନାଥ, ଆମକୁ ରକ୍ଷା କର, ନହେଲେ ଆମେ ଏ ଭିତରେ ମରିବୁ। ଆଉ ଡାକୁ ଡାକୁ ଅଧଘଣ୍ଟେ ପରେ କରେଣ୍ଟଟା ଆସିଲା, ଆଉ ଥରେ ଲିଫ୍ଟ ଲଗେଇଲୁ, ଚାଲିଲା, ଆସିଲୁ। ଆଉ ଇଏ ହେଉଛି ଅନୁଭୂତି। ଆହୁରି ମୋର ପୁଅ, ମୋର ସ୍ୱାମୀ 14 ବର୍ଷ ହେଲା ମରିଗଲେ। ଯେଉଁ ପରିସ୍ଥିତିରେ ଥିଲି, ଏବେ ଜଗନ୍ନାଥଙ୍କ କୃପାରୁ ଭଲ ଅଛି। ମୋ ପୁଅକୁ ବି ଚାକିରି ଦେଲେ ଜଗନ୍ନାଥ।
ସ୍ୱାମୀଙ୍କର ଯୋଉ ଯିବା ପରେ ପରିସ୍ଥିତି ଜଟିଳ ସମସ୍ୟା ଥିଲା, ସେ କେତେ କଷ୍ଟ ସହିଲେ?
ହଁ, କେତେ 7-8 ବର୍ଷ କାଳ ସହିଲି। ଏବେ ପୁଅଟାକୁ ଯାହା ଚାହୁଁଥିଲି ସେ ଚାକିରି ବି ପାଇଲା। ଭଗବାନଙ୍କ ଜଗନ୍ନାଥଙ୍କ କୃପାରୁ ମୁଁ ଏବେ ପୁଅ ଚାକିରି ପାଇବାରୁ ଭଲ ଅଛି।
ହଉ ମା, ଦୟା ପ୍ରଭୁ ରହୁ। ଆପଣଙ୍କର ଦେହ ବର୍ତ୍ତମାନ ଜ୍ୱର ଅଛି, ଆଉ ବୁଲନ୍ତୁନି, ପବନକୁ ନିଅନ୍ତୁନି, ଘରେ ଯାଇ ଶୁଅନ୍ତୁ। ନିଅନ୍ତୁ ପାରମ୍ପରିକ ଜଣାଣ ବହିଟିଏ, ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ମା ଆପଣଙ୍କର କହିଲେ?
ମା, ମୁଁ ବ୍ରହ୍ମପୁରରୁ ଆସିଛି, ଶକ୍ତିନଗର।
କୁହନ୍ତୁ, ଅନୁଭୂତି କୁହନ୍ତୁ।
ହଁ, ଶକ୍ତିନଗର, ଆଉ ଶକ୍ତିନଗର ବ୍ରହ୍ମପୁରରୁ। ହଁ, ଆସିଛି। ମୋତେ ଏମିତି ପବନ ଉଠଉଥିଲା, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକିରି, ମହାପ୍ରଭୁ ଯାଇପାରିବି ନା ନାହିଁ, ମୋତେ ତ ଭଲ ଲାଗୁନି, କ'ଣ କରିବି? ମାତ୍ର ମହାପ୍ରଭୁଙ୍କୁ ଭଲ କଲେ ଜଗନ୍ନାଥର ତମମାନଙ୍କୁ ଦେଖିକିରି ମନ ଶାନ୍ତି ଲାଗୁଛି, ଭଲ ଲାଗୁଛି, ଏତିକି କଥା।
ଆଉ ଅନୁଭୂତି ନାହିଁ? କହୁନା, କୁହ।
ଦେଖିଲେ, ତମମାନଙ୍କୁ ଦେଖିଦେଲେ। ହଁ, ଆଉ ଏମିତି ହାତ ଗୋଡ଼ ଏମିତି କାଟୁଛି, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ।
ହଉ ନିଅନ୍ତୁ ଗୋଟେ ବହି, ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ରାଜକୁମାରୀ, ପୋଲସରାରୁ ଆସିଛି। ରାଜକୁମାରୀ, ପୋଲସରାରୁ ଆସିଛି।
କ'ଣ ଅନୁଭୂତିର କଥା ଟିକେ ଭକ୍ତମାନଙ୍କୁ କହିବାର ଆଗ୍ରହ?
2014ରେ ଗାଡ଼ି ଆକ୍ସିଡେଣ୍ଟ ହେଲା, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଯାଉଥିଲୁ, ଗାଡ଼ି ଆକ୍ସିଡେଣ୍ଟ ହେଲା। ଜଗାକୁ ଡାକି ଡାକି 2 ଜଣ ମୋର ହାତ ଭାଙ୍ଗିଲା, ଜଗା ତାଙ୍କର ମୁଣ୍ଡ ଫାଟିଲା। ଜଗା ସେତିକି ଡାକି ଡାକି ଏକା ଆମେ ଆସୁଛୁ, କିଏ ନଥିଲା ଆମ ପାଖରେ। ସେତେବେଳୁ ତାଙ୍କ କିଏ କୁଆଡ଼ୁ ଆସିକିରି ଆମକୁ ରକ୍ଷା କଲେ। ପୁଅ ପାଖକୁ ଫୋନ୍ କଲେ, ପୁଅ ବୋଇଲେ ଏବେ ତ ମୋ ମା ବାପା ଗଲେ, କୁଆଡ଼େ କେମିତି ଆକ୍ସିଡେଣ୍ଟ ହେଲା, ଏତିକି ଦୁଃଖ କଲେ। ଆସିଲୁ, ଝିଅର ନିର୍ବନ୍ଧ ହେଇଯାଇଛି, ବାହାଘର କରିପାରୁନଥିଲୁ, କ'ଣ କରିବି ନା ନାହିଁ, ହେଇପାରିବ ନା ନାହିଁ, କିନ୍ତୁ ଜଗା ଏକା ରକ୍ଷା କରିକିରି ମୋର ବାହାଘର କରେଇଛନ୍ତି। ମୁଁ ସେଟା କିଛି କରିନି ଆଗା, ଜଗା ତ ସବୁ କରେଉଛି ବୋଲିକିରି ସେତିକି। ଏବେ ଆଉ ଥରେ 2024ରେ ମୋ ପୁଅ ବୋଉ ନା, ପୁଅ ବୋଉ ଗର୍ଭବତୀ ହେଲା, ବୋଉ ପ୍ରେଗନେଣ୍ଟ ଥିଲା, ତାହିଁରେ ଡକ୍ଟରଙ୍କ ପାଖକୁ ନେଲା ବେଳକୁ ଡେଟ୍ ହେଇଗଲା ବୋଲି ଡକ୍ଟର ପାଖକୁ ନେଲୁ। ନେଲା ବେଳକୁ ଡକ୍ଟର କହିଲେ କ'ଣ ମାଆକୁ ବଞ୍ଚେଇ ପାରିବୁନୁ, ପିଲାକୁ ବଞ୍ଚେଇ ପାରିବୁନୁ। ମା ବୋଇଲା ବେଳକୁ ମୁଁ ଭଗବାନଙ୍କୁ ଏକା ଡାକୁଥିଲି କାନ୍ଦି କାନ୍ଦିକିରି, ମୁଁ ଆଉ କିଛି ଭାବିଲିନି। ମୁଁ ବା ଜଗା ତମ ପାଖରେ ଛଡ଼େଇ ଦେଲି, ମା ପିଲା ବୋପାକୁ ତିନି ପଟ ଯାକୁ ଗଡ଼େଇବି ତୋ ଦୁଆରେ, ତୁ ମୋର ଭଲ କରିକି କେମିତି ଘରକୁ ଫେରା ବୋଲିକିରି। ଯିଏ ଜଗନ୍ନାଥକୁ ଡାକନ୍ତୁ ସମସ୍ତେ ମା ଭଉଣୀ ବୋଲି ସମସ୍ତେ।
ହଉ, ସେ ପ୍ରଭୁଙ୍କ ପ୍ରତି ଆପଣଙ୍କର ସେ ବିଶ୍ୱାସ ରହୁ। ନିଅନ୍ତୁ ଗୋଟେ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ରଞ୍ଜନ, ବାଲେଶ୍ୱର ବାଲିଆପାଳ ନାରାୟଣପୁର ଆସିଛି।
ଅନୁଭୂତିର କଥା କହିବାର ଯୋଉ ଗୋଟେ ମନ ଥାଏ ନାଇଁ, ଘଟିଗଲା ଏମିତି ଘଟଣା କ'ଣ ଯେ ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଶ୍ରଦ୍ଧା ଆସିଛି ଆପଣଙ୍କର?
2022 ମସିହା କଥା କହୁଛି। ସେତେବେଳେ ମୋର ଫାଇନାଲ୍ ସେମିଷ୍ଟାର ଥାଏ। ଦିନେ ଫାଇନାଲ୍ ସେମିଷ୍ଟାରକୁ 2 ଦିନ ଥାଏ। ମ୍ୟାଡ଼ାମ୍ ଆସିକି ମୋତେ କହିଲେ, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଆସିକି କହିଲେ, ତୁମେ YRC special camp ପାଇଁ ସିଲେକ୍ଟ ହେଇଛ। ମୁଁ ତାପରେ ମ୍ୟାଡ଼ାମ୍ କହିଲେ ଯେ କିନ୍ତୁ ଗୋଟେ ବିଷୟ ହେଉଛି, ତୁମର ତ 2 ଦିନ ପରେ ପରୀକ୍ଷା, ଆଉ ତୁମେ କେମିତି ଯିବ? ମୁଁ ଟିକେ ଚିନ୍ତିତ ହେଲି। ମୋର ବି ପୁରୀକି ଆସିବା ପାଇଁ ବହୁତ ମନ, ସେ ପୁଣି ସ୍ପେଶାଲ୍ କ୍ୟାମ୍ପରେ। ସେଥିପାଇଁ ମୁଁ ପ୍ରଭୁଙ୍କୁ ମନେ ମନେ ସ୍ମରଣ କଲି। ମୁଁ କହିଲି, ପ୍ରଭୁ, କିଛି ଗୋଟେ ମାନେ ଆଶ୍ଚର୍ଯ୍ୟକର ଘଟଣା ଘଟନ୍ତନି, ମୁଁ ପୁରୀ ସ୍ପେଶାଲ୍ କ୍ୟାମ୍ପରେ ଯାଇଥାନ୍ତି। ତାପରେ କିସ ହେଲା ନା, ଆଶ୍ଚର୍ଯ୍ୟର 9 ଦିନ ପରୀକ୍ଷା ଘୁଞ୍ଚିଗଲା। ତାପରେ ମୁଁ ଆସିଲି, ସ୍ପେଶାଲ୍ କ୍ୟାମ୍ପରେ ଯୋଗ ଦେଲି। ତାପରେ ମୁଁ ପରୀକ୍ଷା ବି ଦେଲି, ଭଲ ନମ୍ବର ରଖି ଫାର୍ଷ୍ଟ କ୍ଲାସ୍ ଡିଷ୍ଟିଂସନ୍ ପାଇଲି।
ଏ ସଫଳତା କେବଳ ପ୍ରଭୁଙ୍କ ପାଇଁ ନା? ପ୍ରଭୁଙ୍କୁ କହିଲେ ପ୍ରଭୁ କିଛି ଚମତ୍କାର ଦେଖାନ୍ତୁ ନାଇଁ? ପ୍ରକୃତରେ କଥା ଶୁଣନ୍ତି ଜଗନ୍ନାଥ?
ଆଜ୍ଞା, କଥା କୁହା ଠାକୁର ଆଉ କଥା ଶୁଣା ଠାକୁର ସବୁବେଳେ ମାନେ ସବୁବେଳେ ସବୁ କଥା ମୋର ଶୁଣନ୍ତି।
ହଉ, ସେଇ ବିଶ୍ୱାସ ଆପଣଙ୍କର ରହୁ। ଜୟ ଜଗନ୍ନାଥ ଟିଭି ପାଖରୁ ନିଅନ୍ତୁ ଗୋଟେ ଜଣାଣ ବହିଟିଏ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କ'ଣ?
ତ୍ରିଦୀପ ପରିଡ଼ା, ବାଲେଶ୍ୱର ବାଲିଆପାଳ।
ବାଲିଆପାଳରୁ ସବୁ ପଳେଇ ଆସିଛନ୍ତି ନାଇଁ? କ'ଣ ଆପଣଙ୍କର ଅନୁଭୂତି କ'ଣ?
ଅନୁଭୂତି ଏହା କି ଭଗବାନଙ୍କ ଦରବାରରେ ଠିଆ ହେଇଛି ମୁଁ ଆଜି। ତ ମାନେ ବହୁତ ଦିନ ହେଲା ମୁଁ ଖାଲି ବାହାରି ବାହାରି ପୁରୀ ଆସିବି ଆସିବି, ତ ଆସିପାରୁନଥିଲି, କାହିଁକିନା ଆମର ଟିକେ ମିଡ଼ିଲ୍ ଫ୍ୟାମିଲି, ତ ପଇସା ପତ୍ର ଟିକେ ଅଭାବ ଥିଲା, ତ ସେଥିପାଇଁ ମୁଁ ପୁରୀ ଆସିପାରୁନଥିଲି। ତ ଆଜି ମୋର ଜନ୍ମଦିନ, ତ ସେଥିପାଇଁ ମୁଁ ମୋ ସାଙ୍ଗକୁ କହିଲି କି ଯିବା ବୋଲି। ସାଙ୍ଗ କହିଲା ହଉ ଠିକ୍ ଅଛି ଯିବା। ତଥାପି ପଇସା ଟିକେ ସର୍ଟ ଥିଲା ବୋଲି ମାନେ ମନ ମୁଁ ମାରି ଦେଇଥିଲି ଆସିବିନି ବୋଲି। ମାନେ ଭଗବାନଙ୍କ ଦୟାରୁ ଏମିତି ପଇସାଟା ଆରେଞ୍ଜ ହେଇଗଲା। ତ ତାପରେ ମୁଁ ପୁରୀ ଆସିଲି। ତ ପୁରୀ ଆସିଲା ପରେ ମୁଁ ଏଇଠି ମାନେ ଦିନ ସାରା ଭୋକ ଉପାସରେ ଆମେ ଅଛୁ ସତ, କିନ୍ତୁ ଟିକେ ଭିଡ଼ା ଭିଡ଼ି ହେଇଛି। ଭିଡ଼ା ଭିଡ଼ି ଗଲା ପରେ ଯାଇ ଟିକେ ଭଗବାନଙ୍କୁ ପୁରା ଆରାମସେ ଦର୍ଶନ କଲୁ।
ହଉ, ନିଅ ଗୋଟେ ଜଣାଣ ଭାଇ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ?
ଚରଣ ଦୀପକ ସାହୁ। ଆମେ କୋରାପୁଟରୁ ଆସିଛୁ, କିନ୍ତୁ ଆମେ ଭୁବନେଶ୍ୱରରେ ରହିକି ପାଠ ପଢୁଛୁ। ସେଟା ପାଇଁ ଏଇଟା ଆମ ମାଉସୀ ଘର।
ହଉ ହଉ, ସୁଯୋଗ ମହାପ୍ରଭୁ ଦେଇଛନ୍ତି ପାଖରେ ରଖି ପଢିବାର ନାଇଁ?
ଅବଶ୍ୟ।
କ'ଣ ପଢୁଛନ୍ତି?
ବିଟେକ୍ କରୁଛୁ, ଏବେ ଲାଷ୍ଟ ଇୟର ଚାଲିଛି ଆମର ଏବେ।
କୁହନ୍ତୁ ଆପଣଙ୍କର ଅନୁଭୂତି କଥା।
ଏବେ କିଛି ଦିନ ତଳେ ବାପାଙ୍କ ଦେହ ବହୁତ ଖରାପ ଥିବାରୁ, କିନ୍ତୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ତାଙ୍କେ ପ୍ରତି ମୁହୂର୍ତ୍ତରେ ଆମର ସବୁବେଳେ ଦେଖା ସାକ୍ଷାତ କରି ରଖିଛନ୍ତି। ତେଣୁ କିଛି ଦିନ ହେଲା ବାପାଙ୍କ ବହୁତ ଦେହ ଖରାପ ହେଇଥିବାରୁ ତାଙ୍କେ ବୋଲେ ତାଙ୍କର ଗୋଡ଼ ଟିକେ ପ୍ରୋବ୍ଲେମ୍ ହେଇଥିବାରୁ ତାଙ୍କେ ଚାଲି ପାରୁନଥିଲେ, କିଛି କାମକୁ ବି ଯାଇପାରୁନଥିଲେ, କାହିଁକିନା ଆମ ବାପା ଗୋଟେ ବହୁତ ପାରିଶ୍ରମିକ ବ୍ୟକ୍ତି ଥିଲେ। ତେଣୁ ଏ ବି କେତେ ଦିନ ତଳେ ବାପା ବି ବହୁତ ଭଲ ସୁସ୍ଥରେ ଅଛନ୍ତି, ଯାହାଦ୍ୱାରା କି ଭଗବାନଙ୍କ କୃପାରୁ। ତେଣୁ ତାଙ୍କ କୃପା ନଥିଲେ କିଛି ହେବନି। ତାଙ୍କ କୃପାରୁ ଏବେ ବହୁତ କିଛି ଆମର ସବୁ ଠିକ୍ ଠାକ୍ ଚାଲିଛି।
ଘରେ ଆପଣ ବାପାଙ୍କ ସହିତ ପରିବାର ସହିତ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଅବଶ୍ୟ ଅବଶ୍ୟ, ସମସ୍ତେ ପରିବାର ସମସ୍ତେ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭିକୁ ବହୁତ ଧନ୍ୟବାଦ, କିନ୍ତୁ ଏଇଟା ଗୋଟେ ସୁଯୋଗ ଦେଇଛି ସେ ଆମକୁ, ଯାହାକି ଆମେ ଆମର କିଛି ଅନୁଭୂତି ବକ୍ତବ୍ୟ ଏଇଠି ଆମେ ପରିପ୍ରକାଶ କରିପାରୁଛେ।
ନିଅନ୍ତୁ ସେଇ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ଗୌତମ ବେହେରା। ମୁଁ ଚୌଦ୍ୱାର କଟକ ଗ୍ରାମ ବନିକାରୁ ଆସିଛି।
କ'ଣ ହେଲା ସେ ବିଶ୍ୱାସର ଦିନ ବା ଭକ୍ତିର ଦିନ ବା ଆପଣ ଜଗନ୍ନାଥଙ୍କୁ ପାଇବାର କରୁଣାର ଦିନ?
ହଁ, ଜଗନ୍ନାଥ ତ ମୋର ତ ବହୁତ ମୋ ଆନ୍ତରିକତା ଅଛି, କିନ୍ତୁ ଥରେ ଅନୁଭୂତି ଗୋଟେ କହୁଛି, ବହୁତ ଦିନର କଥା। ଥରେ ଏଇ ଗାଡ଼ି ଘୋଡ଼ା ଧନ୍ଦାରେ ମୋଟର ସାଇକେଲ ନେଇକିନା ଆସୁଥିଲି। ହଁ, ସେ ଶିଖରପୁର ଗଣ୍ଡପୁର ପାଖରେ, କଟକ ପାଖରେ ଏମିତି ଗୋଟେ ଦୁର୍ଘଟଣା ମୋର ହେଲା, ଯେପରିକି ମୁଁ ଖାଲି ଯେତେବେଳେ ତଳେ ପଡ଼ିଗଲି ସେତେବେଳେ କହିଲି ପ୍ରଭୁ ଜୟ ଜଗନ୍ନାଥ, ଏତିକି କହିଛି, ମହାପ୍ରଭୁ ଯାହା ହଉ ମୋତେ ରକ୍ଷା କରିଦେଇଛନ୍ତି।
ହଉ, ଗୋଟିଏ ଅନୁଭବରେ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କୁ ଆପଣ ନିଜର କରିଛନ୍ତି ନାଇଁ?
ସେଇ ଦିନଠୁ ମୁଁ ବହୁତ
ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
କଳାକର ସାହୁ, ମୁଁ ମା ତାରିଣୀଙ୍କ ପୀଠ କେଉଁଝରରୁ ଆସିଛି।
କୁହନ୍ତୁ ଆପଣଙ୍କର ସେ ଘଟଣା।
ମୋର ଆମ ବର୍ଷକୁ ଥରେ ଆମର ହରିବଂଶ ପାଠ ହୁଏ। ତ ମୁଁ ବହୁତ ଛୋଟ ଜାଗା, ତେଣୁ ମୁଁ ମନସ୍ଥ କଲି ଭଗବାନଙ୍କୁ ମୁଁ ଟିକେ ଭଲ କରି ଘର କରିବି। ମୁଁ ଘର କଲି, ଉଠିଗଲା। ତାପରେ ଛାତ ପଡ଼ିବାର ସମୟ ଆସିଗଲା। ଛାତ ଯେତେବେଳେ ପଡ଼ିବ, ମେସିନ୍ ବାଲା ଆସିଲା, ଚେକ୍ କଲା, ହଁ ହେଇଯିବ କହିଲା। ତା କିଛି ଯେଉଁଦିନ ମୋ ପ୍ଲାନ୍ ହେଇଥିଲା ସେଦିନ ଆସିଲା ମେସିନ୍, ଆଉ ଲାଗିପାରିଲା ନାହିଁ। ମୋର ମନ ଦୁଃଖ ହେଲା, ମୁଁ କ'ଣ କରିବି ପ୍ରଭୁ, ମୁଁ କ'ଣ ଭୁଲ କରିଛି? ମୁଁ ଯାଇକି ବସିଲି, ଭଗବାନଙ୍କୁ କୃପା କଲି, ଭଗବାନ ଦେଖନ୍ତୁ ଏବେ ତ ଆଉ ହେଇପାରିବନି, ସେ ପଳେଇବେ ଯଦି ଆଉ ହେଇପାରିବନି, କେବେ ବି ଲାଗିପାରିବନି କହିଲେ ମେସିନ୍, କ'ଣ କରିବା? ତେଣୁ ଭଗବାନଙ୍କୁ ମୁଁ ସ୍ମରଣ କରିଛି।
ଘଣ୍ଟେ 2 ଘଣ୍ଟା ଭିତରେ ସେ ମେସିନ୍ ପୁଣି ଲାଗିଗଲା। ସେଇଠି ଲାଗିକି ଛାତ ବି ଭଲ ପଡ଼ିଲା। ଠିକ୍ ସେଇ ସମୟରେ ପୁଣି ବର୍ଷା ବି ଆସିଗଲା। ମୁଁ କହିଲି, ଭଗବାନ, ଆଉ କ'ଣ ମୁଁ ପାପ କରିଛି ଯେ ଏମିତି କାହିଁ କରୁଛନ୍ତି? ଆଉ ବର୍ଷା ବି ଆସିଲେ ତ ମୁଁ ଏବେ କରିପାରିବିନି। ତାପରେ ପୁଣି ଭଗବାନଙ୍କୁ ଡାକିଲି। ଜଷ୍ଟ ଡାକିଛି, ବର୍ଷା ସବୁଆଡ଼େ ହେଲା, କିନ୍ତୁ ମୋ ପାଖରେ ଦେଖନ୍ତୁ ଠୋପେ ଠୋପେ ହିଁ ପାଣି ପଡ଼ିଲା। ତେଣୁ ଭଲେ ଭଲେ ସେ ଛାତ ପଡ଼ିଗଲା। ଭଗବାନଙ୍କୁ ସ୍ମରଣ କଲି। ଏବେ ଭଗବାନଙ୍କର ମୁଁ ରଖି ସବୁବେଳେ ପୂଜା ପାଠ କରୁଛି।
ଭଗବାନ ଆପଣଙ୍କୁ ରଖିଛନ୍ତି, ଆପଣ ମଧ୍ୟ ଭଗବାନଙ୍କୁ ରଖିଛନ୍ତି, ନାଇଁ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ଆଖି ଖୋଲିଲା ମାନେ ଜୟ ଜଗନ୍ନାଥ ଚାଲିବ। ମୋର ଛୋଟ ଛୁଆମାନେ ଉଠିବେ, ସେମାନେ ବି ଦେଖିବେ, ସ୍କୁଲ ଯିବେ। ମୁଁ ରାତି ଲାଷ୍ଟ ଯେତେ ପର୍ଯ୍ୟନ୍ତ ମୁଁ ଅନେଇଥିବି, ମାନେ ମୁଁ ଟିଭି ଚାଲିଥିବ। ସମସ୍ତେ ଘରେ ସମସ୍ତେ ଭଗବାନଙ୍କୁ ହିଁ ସ୍ମରଣ କରନ୍ତି।
ପରିବାର ସମର୍ପିତ ହେବା କଥା ପ୍ରଭୁଙ୍କ ପାଖରେ। ନିଅନ୍ତୁ ଗୋଟେ ଜଣାଣ ବହିଟିଏ, ପାରମ୍ପରିକ ଜଣାଣ ବହି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ ମା କହିଲେ ଆପଣଙ୍କର?
ଅର୍ଚ୍ଚନା ଲାହା।
କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକରୁ।
କୁହନ୍ତୁ ଅନୁଭୂତି କଥା ମା।
ଅନୁଭୂତିର କହୁଛି, 2023ରେ ଆସିଥିଲୁ ଇଏକୁ, ଅଁଳା ନବମୀ ବେଳକୁ। ଏଇଭଳିଆ ହେଇକିନି ଦର୍ଶନ କରିକି ଇଏ କରିକି ଗଲୁ। ଆଉ ଏଇ ତ ମନ ପଡ଼ୁନି, ପଛରେ କେତେବେଳେ କହିବି।
ହେ ହେ, ମାର କହିଲା ମୋର ମନ ପଡୁନି, ମୋ ପଛରେ। ହେ ଶଳା, ମୁଣ୍ଡ କଣ ହେଇଯିବ ମୋର। ନିଅନ୍ତୁ। କି ବିଶ୍ୱାସରେ ଆମେ ଡାକିଲୁ, ନମ୍ବା ଚଉଡ଼ା ଲୋକ ଭଲ କହିବେ। ହେଁ, ଆସନ୍ତୁ ମା, ଆସନ୍ତୁ। ମୁଣ୍ଡ କଣ ହେଇଯାଉଛି। ମୁଁ ଭାବୁଥିଲି କହିବେ ଟିକେ ଅନୁଭୂତି ଆରମ୍ଭ ହେଲା, ନିଜେ କହୁଛନ୍ତି ମୁଁ ଆଜି କହିପାରିବିନି, ମୋର ମନ ପଡୁନି। ନା କ'ଣ କୁହନ୍ତୁ ଆପଣଙ୍କର?
ଇତିଶ୍ରୀ ସ୍ୱାଇଁ, ଇତିଶ୍ରୀ ସ୍ୱାଇଁ, ଇତିଶ୍ରୀ ସ୍ୱାଇଁ, ଇତିଶ୍ରୀ ସ୍ୱାଇଁ।
ଅନୁଭୂତି କହିଲେ, କ'ଣ ହେଲା ଆପଣଙ୍କର?
ଅନୁଭୂତି, ଆଜି ସକାଳୁ ମୁଁ ବସି ମୋ ମିଷ୍ଟରଙ୍କ ସାଙ୍ଗରେ ଚାହା ପିଉଛି। ମୁଁ କହିଲି, ତମ ବନ୍ଧୁ ତ ସବୁବେଳେ ସଂକ୍ରାନ୍ତିରେ ଯାଆନ୍ତି, ଆଜି ଆଉ ସଂକ୍ରାନ୍ତି ଅଛି, ଆଜି ଆଉ ଯିବେନି? ସେ କହିଲେ, ହଁ, ଯଦି ସେ ଯିବେ ଦେଖିବା, ପଚାରିବା। ସେ 2ଟା ବେଳେ ଫୋନ୍ କରିକି କହିଲେ, ହଁ, ଆମେ ଯିବୁ।
ଆଜିର ଅନୁଭୂତି କଥା ଆଜିର ରଖନ୍ତୁ, ଆପଣ ଆସିଛନ୍ତି ଅନୁଭୂତି କହିବା ପାଇଁ।
ଆଜିର ଅନୁଭୂତି। ଅନୁଭୂତି ଜୀବନର ବହୁତ ବହୁତ ସୁନ୍ଦର ଅନୁଭୂତି ଅଛି।
ଜୀବନର ଘଟଣାକୁ ନେଇ କେତେ ସୁନ୍ଦର ସୁନ୍ଦର କହିଲେ।
ଅନୁଭୂତି ବହୁତ ସୁନ୍ଦର ଅନୁଭୂତି। ଯେତେବେଳେ ମୁଁ ଜଗା ପାଖକୁ ଆସିବାକୁ ଚାହିଁଛି, ସବୁବେଳେ ସେତିକି ବେଳେ ଆସିକି ମୋତେ ଜଗା ଟାଣି ଆଣେ।
ଜୀବନର ଗୋଟିଏ ଏମିତି ଦୁଃଖଦ ପରିସ୍ଥିତି ମା କହିଲେ, ଯେତେବେଳେ ଖୋଜିଛନ୍ତି ମହାପ୍ରଭୁ ଆପଣଙ୍କୁ ଆଣିଛନ୍ତି, ସଂସାର କରିଛନ୍ତି ସମସ୍ତେ, ଗୋଟେ କାହାର ବି ଅସୁବିଧା ନାହିଁ କହିଲେ। ସେମିତି ଗୋଟେ ଦିନ, ଯେତିକି ଦିନ ଯେତିକି ବର୍ଷ ଆପଣ ଅତିକ୍ରମ କଲେଣି, ଗୋଟିଏ ଦିନ କଥା କହିଲେ।
ବହୁତ ମୁଁ ଯେତେବେଳେ କାଳିଆକୁ ଚାହିଁଛି, ସେତେବେଳେ କାଳିଆ ପାଖକୁ ଆସିଛି। ମୋର ସେଇଟା ହେଉଛି ସବୁଠୁ ବେଶୀ
ଭଲ ତ ପ୍ରଭୁ ଆଣୁଛନ୍ତି, ଭଲ କଥା। ତା ଭିତରେ ଗୋଟେ ଦିନ ଅଛି ଅନୁଭୂତି?
ଅନୁଭୂତି ସେମିତି କିଛି ନାହିଁ।
ହଉ, ଯଦି ଅନୁଭୂତି ନାହିଁ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ ଦେବୁ। ପ୍ରକୃତରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସ ବାବା, ଆଗ ସ୍ଥିର ହେଲେ ଆପଣ ଖାଲି ତୁରତୁରୁ କ'ଣ ଅଛନ୍ତି। ସେ ମା ଆସିଲେ ଅନୁଭୂତି କହିବା ପାଇଁ। ଅନୁଭୂତିର କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବେ ଭକ୍ତ ଏ କାର୍ଯ୍ୟକ୍ରମକୁ ଅପେକ୍ଷା କରନ୍ତି, କେବଳ ଆପଣଙ୍କର କଥା ଭକ୍ତମାନଙ୍କର ନାଇଁ। କୁହନ୍ତୁ ଆପଣଙ୍କ ନାଁ କ'ଣ?
ମୋ ନାଁ ଦେବେନ୍ଦ୍ର କୁମାର ରଥ, ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଦାସବିଦ୍ୟାଧରପୁର ପଞ୍ଚାୟତ ଭୀମପୁର ଗାଁ।
ପୁରୀ ଜିଲ୍ଲା ନାଇଁ? ଆଉ ତାହେଲେ ଜଗନ୍ନାଥଙ୍କ ସହିତ ନିବିଡ଼ତା ରହିଛି ସବୁଦିନ।
ସବୁଦିନ।
ଆଉ କୁହନ୍ତୁ ଗୋଟେ ଭଲ ଅନୁଭୂତି କୁହନ୍ତୁ।
ଭଲ ଅନୁଭୂତି ହେଲା, ମୁଁ ଯେତେବେଳେ କୋଭିଡ଼ରେ ପଡ଼ିଥିଲି, ଆମ ଗାଁରେ ଆମେ ଗୋଟେ ଛୋଟିଆ ଜଗନ୍ନାଥ ମନ୍ଦିର କରିଛୁ, ଜଗନ୍ନାଥ ରଖିଛୁ। ଦେବସ୍ନାନ ପୂର୍ଣ୍ଣିମା ରାତି ପାଇଲେ ହେବ। ମୁଁ କୋଭିଡ଼ରେ ଏଇଠି ପୁରୀ ଓମେନ୍ସ କଲେଜରେ ଥିଲି। ମୁଁ ରାତିରେ ଯେତେବେଳେ ଜାଣିବାକୁ ପାଇଲି ଯେ କାଲି ରାତି ପାଇଲା ବେଳକୁ ବର୍ତ୍ତମାନ ହେବ ଦେବସ୍ନାନ ପୂର୍ଣ୍ଣମୀ, ମୁଁ ଜଗନ୍ନାଥଙ୍କୁ ସେଠି ଡାକିଲି। ମୁଁ କହିଲି, ହେ ପ୍ରଭୁ, ଆମ ଗାଁରେ ତ ଦେବସ୍ନାନ ପୂର୍ଣ୍ଣମୀ ମୁଁ ପ୍ରତିବର୍ଷ କରେ, ମୁଁ ତ ଏଠି ରହିଲି, ତୁମ ଦେବସ୍ନାନ ପୂର୍ଣ୍ଣମୀ କେମିତି ହେବ? ତୁମ ଦେବସ୍ନାନ ପୂର୍ଣ୍ଣମୀ ତୁମେ ହିଁ କର, ଆଉ ମୋର ତ କିଛି ଉପାୟ ନାହିଁ, ମୋତେ ତ ଏଠି କୋଭିଡ଼ରେ ପକେଇକି ରଖିଲେ। ଆପଣଙ୍କୁ ବିଶ୍ୱାସ କରିବେ, ମୋତେ ରାତି 12ଟାରେ ଫୋନ୍ ଆସିଲା ଯେ ଆପଣ କାଲି ସକାଳ 7ଟାରେ ରିଲିଜ୍ ହେଉଛନ୍ତି। ମୁଁ ସେଇ ମୁହୂର୍ତ୍ତରେ ଯେଉଁ ଜଗନ୍ନାଥଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞତା ଜଣାଇଲି। ମୁଁ କହିଲି, ପ୍ରଭୁ, ତୁମେ ପ୍ରକୃତରେ ଅଛ, ଯଦି ତୁମେ ନଥାନ୍ତ କାଲି ତୁମର କେମିତି ଦେବସ୍ନାନ ପୂର୍ଣ୍ଣମୀ ହେଇଥାନ୍ତା, ମୋତେ ବହୁତ ମୁଁ ଚିନ୍ତାରେ ଥିଲି। ଯାହା ହଉ ଆପଣ ମୋତେ ବଞ୍ଚେଇ ଦେଲେ। ମୁଁ ସକାଳେ 7ରେ ଗଲେ 8ରେ ଘରେ ପହଞ୍ଚିବି, ଦିନ 10ଟା ବେଳକୁ ଆପଣଙ୍କ ଦେବସ୍ନାନ ପୂର୍ଣ୍ଣମୀ ହେଇପାରିବ। ଏହାଠୁ ବଡ଼ ଅନୁଭୂତି ମୋ ଜୀବନରେ ଆଉ କ'ଣ ଥାଇପାରେ? ପ୍ରଭୁଙ୍କ ସେବାରେ ମୁଁ ସବୁବେଳେ ଅଛି।
ପ୍ରକୃତରେ ପ୍ରଭୁଙ୍କ ସେବା କରିବାର ସୁଯୋଗ ପ୍ରଭୁ ହିଁ ଦିଅନ୍ତି।
ନିଶ୍ଚିତ ନିଶ୍ଚିତ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ମୁଁ ଛୁଆବେଳୁ ବର୍ତ୍ତମାନ ରଥଟିଏ ତିଆରି କରି ଆଜି ବଡ଼ ରଥ ବି ଚାଲୁଛି।
ଜୟ ଜଗନ୍ନାଥ ଟିଭି, ଆପଣ ତା ଭିତରେ ହଜିଯାଆନ୍ତି?
ନିଶ୍ଚିତ, ସବୁଦିନ ସକାଳୁ ଉଠିଲେ ମୁଁ ପ୍ରଥମେ ଆଗ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ଏବଂ ଏବେ ବି ଯେଉଁ ଜଗନ୍ନାଥ ଧାମ ଯେଉଁ ଚ୍ୟାନେଲ୍ ଦେଉଛି, ମୁଁ ରାତି 12ଟାରେ ଦେଖେ।
ପ୍ରକୃତରେ ଜୟ ଜଗନ୍ନାଥ ଟିଭି ଯେଉଁ କଥା ଆପଣ କହିଲେ, ବିନା ବିଜ୍ଞାପନ ବିରତିରେ ଯେମିତି ପ୍ରଭୁଙ୍କ ସହିତ ଗୋଟେ ସୁସମ୍ପର୍କ, ମଧୁର ସମ୍ପର୍କ, ଭାବର ସମ୍ପର୍କ ଯୋଡ଼ିଦିଏ, ଯେଉଁଥିପାଇଁ ଆପଣମାନେ ସବୁ ବ୍ୟାକୁଳତା ମନ ଭିତରେ ଅଛି, ସେଇ ଜୟ ଜଗନ୍ନାଥ ଟିଭି ପ୍ରଭୁଙ୍କର କୃପା। ତେଣୁ ଆପଣ ସବୁବେଳେ ପରିବାର ସହିତ ଜୟ ଜଗନ୍ନାଥ ଟିଭି ଭିତରେ ହଜିଯାଆନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ।
ନିଶ୍ଚିତ ନିଶ୍ଚିତ। ଜୟ ଜଗନ୍ନାଥ ଟିଭି ଟିକି ନମିତା ମ୍ୟାମ୍ ଆଣି ଆମ ସମଗ୍ର ବିଶ୍ୱକୁ ଗୋଟେ ଜଗନ୍ନାଥଙ୍କ ବାର୍ତ୍ତା ଦେଲେ। ଜଗନ୍ନାଥଙ୍କ ନୀତି କାନ୍ତି ଭଲ ମନ୍ଦ ଯେଉଁଟା ଲୋକ ଜାଣି ନ ପାରୁଥିଲେ, ସେଠୁକୁ ଜାଣିଲେ।
ନିଅନ୍ତୁ, ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। କାରଣ ଭକ୍ତିର କଥାରେ ବିଶ୍ୱାସ ବଢ଼େ, ଭକ୍ତଙ୍କ କଥାରେ ବିଶ୍ୱାସ ବଢ଼େ, ବିଶ୍ୱାସ ଅତୁଟ ରହେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଲେ। ତେଣୁ ଆସନ୍ତୁ ସେଇ ସମ୍ପର୍କ, ଅତୁଟ ସମ୍ପର୍କ ମନ ଭିତରେ ପ୍ରଭୁଙ୍କ ସହିତ ରଖିବା। ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।